ଆପଣ କେବେ ବସିକି ଭାବିଛନ୍ତି ଯେ ପ୍ରଭୁ ଆପଣଙ୍କୁ କାହିଁକି ଡାକିଛନ୍ତି? ଆପଣଙ୍କ ଠାରୁ ଧନୀ ଲୋକ ଆପଣଙ୍କ ଗାଁରେ ଅଛନ୍ତି, ଆପଣଙ୍କ ଠାରୁ ସୁନ୍ଦର ଲୋକ ଆପଣଙ୍କ ଗାଁରେ ଅଛନ୍ତି, ଆପଣଙ୍କ ଠାରୁ ବିଜ୍ଞ ଲୋକମାନେ ଆପଣଙ୍କ ଗାଁରେ ଅଛନ୍ତି। ଏତେ ଲୋକ ଥାଉ ଥାଉ ପ୍ରଭୁ ଆମକୁ କାହିଁକି ଡାକିଲେ? କେବେ ଚିନ୍ତା କରିଛନ୍ତି? କେବେ ପ୍ରଭୁଙ୍କୁ ପଚାରିଛନ୍ତି କି ପ୍ରଭୁ ତୁମେ ମତେ କାହିଁକି ଡାକିଲ, ତୁମେ କାହିଁକି ମତେ ମନୋନୀତ କଲ, ପ୍ରଭୁ ତୁମେ କାହିଁକି ମତେ ଆହ୍ୱାନ କଲ? ଆପଣ କେବେ ପଚାରିଛନ୍ତି ପ୍ରଭୁ? ଏଇ ପ୍ରଥମ ଅଧିବେଶନରେ ଆମେ ଅଳ୍ପ ସମୟ ଚିନ୍ତା କରିବା। ଏ ଶାନ୍ତି ମହୋତ୍ସବ ସିମଲା କଟପାଟର ଏ ଦ୍ୱିତୀୟ ଦିନର ପ୍ରଥମ ଅଧିବେଶନରେ ଆମେ ଅଳ୍ପ ସମୟ ଚିନ୍ତା କରି ଦେଖିବା, କାରଣ ଜାଣିବା ଦରକାର ଯେ ପ୍ରଭୁ ମତେ କାହିଁକି ଡାକିଛନ୍ତି, ପ୍ରଭୁ ମତେ କାହିଁକି ଆହ୍ୱାନ କରିଛନ୍ତି। ଏଇଟା ଯଦି ଆମେ ଜାଣିବା ନାହିଁ ମୋ ପ୍ରିୟମାନେ, ଆମେ ତ ଉଦ୍ଦେଶ୍ୟ ବୁଝିପାରିବା। ପ୍ରଭୁଙ୍କ ନାମର ଗୌରବ ମସ୍ତୁତ ଆପଣ ଖୋଲନ୍ତୁ ପ୍ରଥମ କରିନ୍ଥୀୟ ତାର 1 ପର୍ବ 26 ପଦ। ପ୍ରଥମ କରିନ୍ଥୀୟ ତାର 1:26 ପଢିବା ପାଇଁ ସାହାଯ୍ୟ କରିବ।
କାରଣ ହେ ଭାଇମାନେ, ତୁମ୍ଭମାନଙ୍କ ଆହ୍ୱାନ ବିଷୟ ଭାବି ଦେଖ।
କାରଣ ହେ ଭାଇମାନେ, କାରଣ ହେ ଭାଇମାନେ, ତୁମମାନଙ୍କର ଆହ୍ୱାନର ବିଷୟ ଭାବି ଦେଖ। ଏଠି କଣ ଲେଖାଯାଉଛି? ତୁମମାନଙ୍କର ଆହ୍ୱାନ ବିଷୟ ଭାବି ଦେଖ। ତାପରେ
ସାଂସାରିକ ମତାନୁସାରେ ଅନେକ ଜ୍ଞାନୀ,
ସାଂସାରିକ ମତାନୁସାରେ ଅନେକ ଜ୍ଞାନୀ,
ଅନେକ କ୍ଷମତାପନ୍ନ ବା ଅନେକ
ଅନେକ କ୍ଷମତାପନ୍ନ ବା ଅନେକ
କୁଳୀନ ଆହୁତ ହୋଇଅଛନ୍ତି, ହୋଇନାହାନ୍ତି।
ହୋଇନାହାନ୍ତି।
କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ ଈଶ୍ୱରଙ୍କ ଛାମୁରେ ଗର୍ବ ନ କରେ, ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ।
ପ୍ରଭୁ କାହାକୁ ମନୋନୀତ କଲେ? ଜଗତର ମୂର୍ଖ। ଦେଖନ୍ତୁ କି ସୁନ୍ଦର ଭାବେ ଲେଖୁଛନ୍ତି। ହେ ଭାଇମାନେ, ତୁମମାନଙ୍କ ଆହ୍ୱାନ ବିଷୟ ଭାବି ଦେଖ। ଏ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ କାହିଁକି ଡାକିଛନ୍ତି? ଆମେ ତ ଆଇଲୁ, କେମିତି ମିଶା ଆସିଲୁ, କାହାକୁ ମୁଣ୍ଡ ଦୁଃଖ ହେଲା ଆଇଲୁ, କାହାକୁ ପେଟ ଦୁଃଖ ହେଲା, କାହାକୁ ପ୍ରଭୁ ଦର୍ଶନ ଦେଲେ, କେତେ ସମସ୍ୟା କଣ ହେଲା ଆମେ ଆସିଲୁ, ଠିକ ଅଛି ଆସିଲୁ ଯେ, କେବେ ପଚାରିଛନ୍ତି ପ୍ରଭୁ ତୁମେ ମତେ କାହିଁକି ଡାକିଲ? ଏବେ ଯଦି ଗୋଟେ ଲୋକ ଖବର ପଠାଇବ ଆମକୁ ତାର ଘରେ ଯିବା ପାଇଁ, ଆମେ ଗଲେ ପଚାରୁଛୁ କି ନାହିଁ ତୁମେ ମତେ କାହିଁକି ଡାକିଲ ବୋଲି? ହ୍ୟାଲୋ, ଆଜି ଅଳ୍ପ ସମୟ ଆମେ ଚିନ୍ତା କରିବା ପାଇଁ ଯାଉଛୁ, ପ୍ରଭୁ ଆପଣ ମତେ କାହିଁକି ଡାକିଛନ୍ତି? ମୋର ପ୍ରିୟ ଭାଇ ଭଉଣୀ, ଲେଖାଯାଉଛି ତୁମମାନଙ୍କ ଆହ୍ୱାନ ବିଷୟ ଭାବି ଦେଖ। ତୁମ ଆହ୍ୱାନ ବିଷୟରେ ତୁମମାନେ ଭାବି ଦେଖ। କାରଣ ସଂସାର ମତାନୁସାରେ ଅନେକ ଜ୍ଞାନୀ, ଅନେକ କ୍ଷମତାପନ୍ନ, ଅନେକ କୁଳୀନ ଆହୁତ ହୋଇନାହାନ୍ତି। ଯେଉଁମାନେ ଆହୁତ ହୋଇନାହାନ୍ତି, ଜ୍ଞାନୀମାନେ, କ୍ଷମତାପନ୍ନ ଲୋକମାନେ, କୁଳୀନ ଲୋକମାନେ, ଏମାନେ ଆହୁତ ହୋଇନାହାନ୍ତି। କେଉଁମାନେ ଆହୁତ ହୋଇଛନ୍ତି? ମୂର୍ଖମାନେ, ଦୁର୍ବଳମାନେ, ଅଜ୍ଞାନମାନେ, ନୀଚ ଲୋକମାନେ, ତୁଚ୍ଛ ବିଚ୍ଛ ଲୋକମାନେ, ନଗଣ୍ୟ ଲୋକମାନେ। ଲେଖାଯାଉଛି କିଏ କେଉଁମାନେ? ଦୁର୍ବଳ ଲୋକମାନେ, ମୂର୍ଖମାନେ, ନୀଚମାନେ, ତୁଚ୍ଛମାନେ, ନଗଣ୍ୟ ଲୋକ, ଏମାନଙ୍କୁ ଯେଉଁମାନେ କୌଣସି ଗଣା ନୁହନ୍ତି, ସେମାନଙ୍କୁ ପ୍ରଭୁ ଡାକିଲେ। ହେଲେ କାହିଁକି ଡାକିଲେ? ପ୍ରଭୁ କାହିଁକି ଆପଣଙ୍କୁ ମତେ ମନୋନୀତ କଲେ? ଏଇଟା ଟିକେ ଚିନ୍ତା କରିବା କଥା। ଏ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ତେଣୁ ପରମେଶ୍ୱର ଯଦି ଡାକିଛନ୍ତି ବେକାର ହେବନି। ରୋମୀୟ ତାର 12 ପର୍ବ 29 ପଦ ଟିକେ ଦେଖନ୍ତୁ। ରୋମୀୟ 12 ପର୍ବ 29 ପଦ, ସରି, ରୋମୀୟ 11 ପର୍ବ 29 ପଢିବା। ରୋମୀୟ 11:29।
କାରଣ ଈଶ୍ୱରଙ୍କ ଦାନ ସମୂହ
କାରଣ ଈଶ୍ୱରଙ୍କର ଦାନ ସମୂହ ଓ ଆହ୍ୱାନ ହଁ, ପ୍ରଭୁଙ୍କର ଆହ୍ୱାନ କେବେ ଅନ୍ୟଥା ହୁଏ ନାହିଁ।
ଓ ଆହ୍ୱାନ ଅନ୍ୟଥା ହୁଏ ନାହିଁ।
ପ୍ରଭୁଙ୍କର ଆହ୍ୱାନ ଅନ୍ୟଥା ହୁଏ ନାହିଁ। ଆପଣ ଦେଖିବେ, ପରମେଶ୍ୱର ପ୍ରଥମ ବ୍ୟକ୍ତିଙ୍କୁ ଆହ୍ୱାନ କରିଥିଲେ ମିଶନାରୀ ଭାବରେ, ପ୍ରଭୁଙ୍କ ସେବା କରିବା ପାଇଁ, ଜଗତର ସାକ୍ଷୀ ହେବା ପାଇଁ। ପ୍ରଭୁ ଅବ୍ରାହ୍ମକୁ ଡାକିଲେ। ସେ ହେଉଛନ୍ତି ପ୍ରଥମ ମିଶନାରୀ ଯେ ନିଜର ଗାଁ ଛାଡ଼ିକରି ପ୍ରଭୁଙ୍କ ଜୀବିତ ପରମେଶ୍ୱର ପାଇଁ ସାକ୍ଷୀ ହେବା ପାଇଁ ବାହାରିଲେ। ସେ ଅନେକ ଥର ସେ ଭ୍ରମିତ ହେଉଥିଲେ, ଏଟା ହେବ କି ନାହିଁ, ହେବ କି ନାହିଁ, ହେବ କି ନାହିଁ। କିନ୍ତୁ ପରମେଶ୍ୱରଙ୍କ ଆହ୍ୱାନ କେବେ ଅନ୍ୟଥା। ପ୍ରଭୁ ଯଦି କହିଥିଲେ ତୁମକୁ ବହୁ ବଂଶ କରିବା, ବହୁ ବଂଶ କରିବ। ତୁମ ଦ୍ୱାରା ପୃଥିବୀର ସମସ୍ତ ଜାତି ଆଶୀର୍ବାଦ ପ୍ରାପ୍ତ ହେବେ, ଆଶୀର୍ବାଦ ପ୍ରାପ୍ତ ହେବେ, ଆଶୀର୍ବାଦ ପ୍ରାପ୍ତ ହେବେ। ମୋଶାଙ୍କୁ ପ୍ରଭୁ ଆହ୍ୱାନ କଲେ। ସେ କହିଲେ, ପ୍ରଭୁ, ମୁଁ ଦୁର୍ବଳ। ପ୍ରଭୁ କହିଲେ, ତୁମେ ଦୁର୍ବଳ ବୋଲି କୁହନି। ପ୍ରଭୁ କହିଲେ, ତୁମ ସାମ୍ନାରେ କେହି କେବେ ଠିଆ ହେଇପାରିବ? କେହି ଠିଆ ହେଇପାରିବ? ଯିହୋଶୂୟକୁ କୁହାହେଲା, ଯିହୋଶୂୟ, ତୁମେ ଯଦି ମୋର ବାକ୍ୟକୁ ମାନ୍ୟ କରିବ, ଶିରଧାର୍ଯ୍ୟ କରିବ, ତୁମେ ଯୁଆଡ଼େ ଯିବ କୁଶଳ ପ୍ରାପ୍ତ ହବ। ଆମେ ମୋଶାଙ୍କ ସାଙ୍ଗରେ ଯେମିତି ଥିଲୁ, ତୁମ ସାଙ୍ଗରେ ବି ସେମିତି। ସେମାନେ କେବେ ବି କମ୍ପ୍ଲେନ କରୁନାହାନ୍ତି, ପ୍ରଭୁ, ଆପଣ ତ କହିଥିଲେ, ଏଟା କାହିଁକି କଲେନି? ମୋର ପ୍ରିୟମାନେ, ପରମେଶ୍ୱରଙ୍କର ଆହ୍ୱାନ, ତାଙ୍କର ମନୋନୟନ କେବେ ବୃଥା ଯାଏନି। ଆମେ ଅନେକ ବସି ଭାବୁଛୁ। ଥରେ ଗୋଟେ ପୁଅଟା ଭଲ ଗିଟାର ବଜାଏ, ଭଲ ବର୍ସିପ କରେ। ସେ ଯେତେବେଳେ ଗିଟାର ଧରି ଠିଆ ହେଲା, ତାକୁ ବସାଇ ଦେଲେ। ଯେମାନଙ୍କୁ ସ୍କେଲ ମିଶା ଭଲ ଜଣା, ସେମାନେ ଡୁଡୁନ ଡାଣ ଡୁଡୁନ ଡାଣ କରୁଛନ୍ତି। ସେ ଭଲ ଗୀତ ଗାଇବା ଲୋକ ମାନେ ପଛରେ ଠିଆ କରେ ଦେଇକରି ଯାହାର ଗଳା ଖରାପ ତ ସେ ଆଗ ମାଇକ୍ ଧରିକି ସର୍ଟ ପଡୁଥିବ। ସବୁ ମେନ୍ ଗୀତ ଗାଇବା ଲୋକ କଣ ବୋଲି କହିବ, ସବୁଟା ଡାଉନ କର, ମୋଟା ଗା ଚେକା ଦେଇଥାଅ। ଆପଣ ଦେଖିବେ, ଯେକୌଣସି ଭାଇମାନେ ଗୀତ ଭଲ ଗାଇବା ଲୋକ ଜାଣିଛନ୍ତି, ସବୁ ଲୋକ ଚାହିଁବେ ମୋର ବାଜା ଏକା ଶୁଭୁ। ସେ ଢୋଲକି ବାଲା କହୁଥିବ, ମୋଟା ଚେକା, ଆରେ ଟିକେ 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 କହୁଥିବ। ସେ ଡ୍ରମ୍ ବାଲା କହୁଥିବ, ମୋଟା ଟିକେ ଚେକା। ସେ କିବୋର୍ଡ ବାଲା କହୁଥିବ, ଟିକେ ଟିକେ ଟିକେ। ଗିଟାର ବାଲା ସବୁ ଟିକେ ଟିକେ। ଯଦି ସବୁ ଲୋକ ଟିକେ ଦେବେ ବୋଲେ କି ସବୁ କୁକୁର ଭୁକୁଲା ପରା ହେଲା। ମାନେ କିଏ ମାନେ ଗୋଟେ ସମତଳ ଯିବା ପାଇଁ ପ୍ରସ୍ତୁତ ନା। ପ୍ୟାରେଡରେ ଦେଖୁଛୁ ଆମେ ଅଗଷ୍ଟ 15ରେ, ଜାନୁଆରୀ 26 ଦେଖୁଛୁ କଣ ନାଇଁ କି? ପ୍ୟାରେଡ ସମାନ ହାତ ଏକାଥରକୁ ଉଠିବ, ହାତ ଏକାଥରକୁ, ଗୋଡ଼ ଏକାଥର ଉଠିବ, ଏକାଥରକୁ ଡାଉନ। ଏ ସମନ୍ୱୟଟା ରହିପାରୁନି। କାହିଁକି? ଆମର ଆହ୍ୱାନକୁ ଆମେ ବୁଝିନା। ମୋର ସେବା କାର୍ଯ୍ୟ ଯେତେବେଳେ ଆରମ୍ଭ କଲି, ମୁଁ ପ୍ରଚାରକ ଭାବରେ ପୁରା ଆସିନଥିଲି। ଯଦିଓ ମୁଁ ପ୍ରଭୁଙ୍କ ସେବା କରିବାକୁ ଆସିଥିଲି, ମୋତେ ବିଭିନ୍ନ କାମ ଦିଆଯାଉଥିଲା। ମୁଁ ବିଭିନ୍ନ କାମ କରିଛି। ମୁଁ ହଷ୍ଟେଲର ଦାୟିତ୍ୱରେ ଥିଲି, ସେଇଟା ବି କରିଛି। ମୁଁ ପତ୍ର ପତ୍ରିକା ମ୍ୟାଗାଜିନ୍ ବାହାରୁଥିଲା, ତାକୁ ଏଡିଟିଂ କରୁଥିଲି। ବହି ଗୁଡ଼ାକ ଆସି ଯୁବ ମିଶନରେ ବାହାରୁଥିଲା, ତାକୁ ଅନୁବାଦ କାର୍ଯ୍ୟ ସେଇଟା ଦେଖୁଥିଲି। ଅଫିସ କାମ ଦେଖୁଥିଲି। ଷ୍ଟେଟର ଅଫିସର ଥିଲା ବ୍ରହ୍ମପୁରରେ, ସେ ଅଫିସରେ କାମ କରୁଥିଲି। ମୁଁ ବସିକରି କାନ୍ଦୁଥାଏ, ପ୍ରଭୁ, ଏ ଲେଖାପଢ଼ା ପାଇଁ ମୁଁ ଡାକିଛି। କିଏ ଗୋଟେ ପଚାରିବ ବିଲ୍, ତାକୁ ଲେଖାପଢ଼ା କର। କୋଉଠି ନେଇକି ଦରମା ଦିଅ, କୋଉଠି ମିଟିଂ ଅର୍ଗାନାଇଜ କର। ଇଆଡ଼େ ମିଟିଂ ଚାଲିଥିବ, ସିଆଡ଼େ ଯାଇକରି ଆଳୁ ଡାଲି ଚାଉଳ ଭରିକରି କେମିତି ଲାଗୁଥିବ ଜୀବନ? ଛାଡ଼ି ଦେଇ ପଳେଇବା ପାଇଁ ବେଳେ ବେଳେ ଇଚ୍ଛା ନାହିଁ। ଦେଖିବେ, ହଳ ଦୁଇଟା ବଳଦକୁ ମିଶାଇଲେ ମଧ୍ୟ ସେ ପୁରୁଣା ବଳଦ ଠିକରେ ଚାଲୁଥିବ, ନୂଆ ବଳଦ କିଛି ହଉଥିବ, ଟେଢା ହେଇ ବାଙ୍କଟା ବାଙ୍କଟା ହଉଥିବ, ଯିବାକୁ ଇଚ୍ଛା ନଥିବ। କିନ୍ତୁ ଇଏ ଘଷି ଘଷି ଝିକି ଝିକି ନେଲା ବେଳକୁ ଟିକେ ସମୟ ଗଲା ପରେ ଏ ତା ସହ ମିଶିକରି ପୁରୁଣା ହଳ ମାନେ କେବେ ବି ଗଡ଼ବଡ଼ କରିବେ। ଏ ନୂଆଟା ମୁଣ୍ଡ ଏମିତି କରୁଥିବ, ସେମିତି କରୁଥିବ, ଢୁଲି ଦଉଥିବ ସେ ବେଳେ ବେଳେ, ତାକୁ ଯିବା ପାଇଁ ଇଚ୍ଛା। କିନ୍ତୁ ସେ ସାଙ୍ଗରେ ମିଶିକରି ଗଲା ପରେ ଗୋଟେ ସମୟ ଆସିବ, ଏମାନେ ମିଶିକି ସାଙ୍ଗରେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୋର ସେବା କାର୍ଯ୍ୟରେ ମଧ୍ୟ ମୁଁ ଗୁଡ଼ାଏ ବିଷୟ ଦେଇକି ଯାଇଛି। ଏମିତି ମିଟିଂ ଆୟୋଜନ ହବ, ସେଠି ଅନୁବାଦ କରିବା ଲୋକ ନଥିବେ, ମୁଁ ଅନୁବାଦ କରୁଛି। ଏବାଟେ ହାଣ୍ଡି ମାଜିବି, କାରଣ ସକାଳର ଭାତ ବଳିକି ଯାଇଥିବ, ଡାଲି ବଳିକି ଯାଇଥିବ, ହଣ୍ଡା ହାଣ୍ଡି ସଫା ହେଇନଥିବ। ହେଲା, ସକାଳ ଜଳଖିଆ ବନା ଅଛି, 8ଟାରେ ଜଳଖିଆ ଦେଲେ ତ 9ଟାରେ ମିଟିଂ ଆରମ୍ଭ ହବ। ସେ ସଫା କରିବା ଲଗାଇବନି, ସବୁ ସଫା କରିବାର ଅଛି। ତାପରେ କାଠ ସରିଗଲା, ସେ କାଠ ପାଣ ନାଇଁ, ଅମକ ସରିଗଲା, ସବୁ ପାଣ, ଝାଳ ନା ନେଇକି ଯିବୁ। ତାପରେ ବାଢ଼ବା ପାଇଁ ଲୋକ ନଥିବେ, ବାଢ଼ବା ଆସିବୁ। ସେଠି ଭାଇ ୱର୍ସିପ ଲିଡ୍ କରିବାକୁ କେହି ନାହିଁ, ସେ ଝାଳ ନା ନେଇକି ୱର୍ସିପ ଲିଡ୍ କରିଦେବୁ। ତାପରେ ଯାଉଛୁ, ଭାବିବୁ ଏଠି ଭାଇ ବକ୍ତା ଆସିବା ଟିକେ ଡେରି ହେଇଯାଇଛି ଟିକେ। ମୁଁ ଭାବବାର ବେଳେ ବେଳେ ତଳେ ବସିକରି ମୁଁ ଭାବବାର, ଆକୁ ତ ପ୍ରଚାର କରିକି ଜଣା ନାହିଁ ଲୋକକୁ, ଆକୁ ବକ୍ତାକୁ ଡାକୁଛନ୍ତି, ମତେ ଡାକତେ ଗଲେ ଭୟଙ୍କର କହିଥିବେ। ସେତେବେଳେ ମୁଁ ଏଇଟା ଭାବୁଥିଲି। ଦେଖିବେ, ବେଳେ ବେଳେ ଗୀତ ଗାଇବା ପାଇଁ ଯଦି କଏର ଗ୍ରୁପକୁ ଡାକି ଦେଇଥିବୁ, ସେ ଯଦି ଭଲ ଗାଉନଥିବ, ତଳକୁ ଦେଖ ସ୍କେଲ ପିଟଲା, ଏଇଟା ଯଦି ମତେ ଦେଇଥାନ୍ତେ ବୋଲେ ଭୟଙ୍କର ମୁଇଁ ଟେକି ଜାଣିନାହାନ୍ତି, ଦେଖ ଟେକିଲେ ନା ତାକୁ। ହଁ, ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ପରମେଶ୍ୱର ଆପଣଙ୍କୁ ଗୀତ ଗାଇବାର ଦାନ ଦେଇଛନ୍ତି, ମତେ ପ୍ରଚାର କରିବା ପାଇଁ ଡାକିଛନ୍ତି, ଅନ୍ୟଥା ହୁଏ ନାହିଁ। ଏସବୁ ପ୍ରୋସେସ ଆଜି ମୋର ଅନୁଭୂତି ଗୁଡାକ, ପୁରୁଣା ଅନୁଭୂତି ଗୁଡାକ ଅନ୍ୟମାନଙ୍କ ଉତ୍ସାହର କାରଣ ହଉଛି, ଇଭେନ ମତେ ମଧ୍ୟ ବଶୀଭୂତ ହେବା ପାଇଁ ସାହାଯ୍ୟ କରେ। ମୋର ପ୍ରିୟ ଭାଇ ଭଉଣୀ ମାନଙ୍କୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁଙ୍କୁ ମୁଁ ପ୍ରଶଂସା କରେ।
ମୋର ପୂର୍ବବର୍ତ୍ତୀ ନେତାମାନଙ୍କ ସହିତ ମୁଁ ରହିବା ଦ୍ୱାରା ସେ ସମୟରେ ମୋତେ ବିରକ୍ତ ଲାଗୁଥିଲା, ସେମାନଙ୍କର କଥାବାର୍ତ୍ତା ବ୍ୟବହାର ମୋତେ ବାଧୁଥିଲା। କିନ୍ତୁ ପରମେଶ୍ୱର ଯେ ମୋତେ ଗଠନ କରୁଥିଲେ ସେଇଟା ମୁଁ, କାରଣ ପରମେଶ୍ୱରଙ୍କ ଆହ୍ୱାନ କେବେ ଅଲଗା ହବ ନାହିଁ। ବେଳେବେଳେ କେତେ ଜଣ କହିବେ, ତ ଜଣେ ଭାଇ ମୋତେ କହୁଥିଲା, ମୋତେ ଯଦି ଷ୍ଟେଟ୍ କୋଅର୍ଡିନେଟର ବନାଇଦେବେ ଭାଇ, ସବୁ ଠିକ ଠାକ ହେଇଯିବ। ଥରେ ନିରଞ୍ଜନ ଚିନ୍ତା କରିବା ଦରକାର ନାହିଁ, ମୁଁ ଥରେ ଷ୍ଟେଟ୍ କୋଅର୍ଡିନେଟର ହେଲେ ଦେଖିବ କହିଲା ତାର ବେଳେ ମୁଁ ହଇରାଣ ହେଇଯିବି। କାରଣ ତାକୁ ମ୍ୟାନେଜମେଣ୍ଟ ଦରକାର ଜଣା ନାହିଁ ଥିଲା। ମୋର ପ୍ରିୟ ଭାଇ ଭଉଣୀ ମାନେ, ନେତୃତ୍ୱ ନେବା ପାଇଁ ପରମେଶ୍ୱର ତିଆରି କରନ୍ତି। ନେତୃତ୍ୱ କାହାକୁ ଫୁସଲାଇ କରି, କାହାକୁ ଖାଦି ପିନ୍ଧି ଦେଇକରି, କାହାକୁ ମୁଣ୍ଡିଆ ମାରିକରି ହେଇହେବ, ଅଧିକାର ଉର୍ଦ୍ଧ୍ୱରୁ ଆସେ। ଯଦି ପରମେଶ୍ୱର ନେତୃତ୍ୱ ନେବା ପାଇଁ ଡାକିଛନ୍ତି, ନିଶ୍ଚିତ ନେତୃତ୍ୱ ଭାବେ ଆପଣଙ୍କୁ ତିଆରି କରିବେ। ଯଦି ଗୀତ ଗାଉଛନ୍ତି ମୋର ଭାଇ ଭଉଣୀ ମାନେ, ପରମେଶ୍ୱର ଆପଣଙ୍କୁ ତିଆରି କରିବେ। କେତେ ଜଣଙ୍କୁ ଚର୍ଚ୍ଚର ଦାୟିତ୍ୱ ନେବାର ଥିବ, କାରଣ ପରମେଶ୍ୱର ଯାହାକୁ ଯୋଉ କାମ ପାଇଁ ଆହ୍ୱାନ କରିଛନ୍ତି କେବେ ଅନ୍ୟଥା ହେବ ନାହିଁ। ମୁଁ 15 ବର୍ଷ ପୂର୍ବରୁ ଜାଣିନଥିଲି। ମୁଁ ସେବା କାର୍ଯ୍ୟ ଯେତେବେଳେ ଆରମ୍ଭ କଲି 86 ମସିହାରେ, ସେତେବେଳେ ମୁଁ ଜାଣିନଥିଲି ଯେ ପରମେଶ୍ୱର ମୋତେ ଏଟା ପାଇଁ ଡାକୁଛନ୍ତି। କିନ୍ତୁ ଏବେ ମୁଁ ସ୍ପଷ୍ଟ ହୋଇଯାଉଛି, ଏଟା ପରମେଶ୍ୱରଙ୍କ ଦାନ, ଆହ୍ୱାନ କେବେ ଅନ୍ୟଥା ହୁଏ ନାହିଁ। ପରମେଶ୍ୱର ଯାହାକୁ, ମୋର ଭାଇ ଭଉଣୀମାନେ ମନେ ରଖିଥାନ୍ତୁ, ପରମେଶ୍ୱର ଆମକୁ କାହିଁକି ଡାକିଛନ୍ତି? କେବଳ ଆପଣଙ୍କୁ ରକ୍ଷା କରିବା ଡାକିନାହାନ୍ତି, ଆପଣଙ୍କ ଦ୍ୱାରା ଅନ୍ୟମାନେ ବି ରକ୍ଷା ପାଇବାର ଅଛି। ଆପଣଙ୍କ ମା ରକ୍ଷା ପାଇବାର ଅଛି, ଆପଣଙ୍କ ଭାଇ ରକ୍ଷା ପାଇବାର ଅଛି, ଆପଣଙ୍କ ଭଉଣୀ ରକ୍ଷା ପାଇବାର ଅଛି। ପରମେଶ୍ୱର ଆହ୍ୱାନ ସେଇଥିପାଇଁ କରିଛନ୍ତି। ଆଜି ଆମେ ଚିନ୍ତା କରୁଛୁ ଆହ୍ୱାନ ବିଷୟରେ ଭାବିଦେବା। ଯଦି ଆମ ଆହ୍ୱାନ ବିଷୟରେ ଜାଣିବା ନାହିଁ, ଗୋଟେ ପଦ ପଢନ୍ତୁ, ଏଫିସୀୟ 4 ପର୍ବ 1 ପଦ। ଏଫିସୀୟ 4 ପର୍ବ 1 ପଦ।
ଅତଏବ ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ,
ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ,
ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି, ତୁମ୍ଭେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ,
ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ତୁମ୍ଭେମାନେ ତୁମ୍ଭେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ, କଣ ମାନେ ପ୍ରଭୁ ଆମକୁ ଯୋଉଥିପାଇଁ ଡାକିଛନ୍ତି ତାର ଯୋଗ୍ୟ ଆଚରଣ କରିବାର ଅଛି।
ସେଥିର ଯୋଗ୍ୟ ଆଚରଣ କର।
ବେଳେ ବେଳେ ଗୋଟେ ଲୋକ ଗୋଟେ କାମ ଦେଇଥିବେ, ସେ କାମ କରିବ ନାହିଁ। ସେ ତାକୁ କହିଥିବେ ମିଟିଂରେ ଚେୟାର ଫେୟାର ସଜାଇବ, ଆଉ ଇଏ ଆସିବା ପୂର୍ବରୁ ସେ ଯାଇକି ରନ୍ଧା ବଢ଼ା ସାହାଯ୍ୟ କରୁଥିବ। ଭାଇ ଏଠି କଣ କରୁଛି? ଏଠି କାମ କରୁଛି ପୁରା ବେକାର କରୁଛି। ମୁଁ ତମକୁ ରନ୍ଧା ବଢ଼ା ପାଇଁ ଡାକି ନାହାନ୍ତି, ତମକୁ କଣ ରଖାହେଇଛି? ଚେୟାର ସଜାଇବ। ଏଇଟା ତମର ଆହ୍ୱାନ। ଏ ମିଟିଂ ପାଇଁ ତମର ଆହ୍ୱାନ ସେଇଟା। ଆଜିକାଲି ଗଡ଼ବଡ଼ କଣ ହଉଛି? ଏ ପ୍ରଚାର କରିବା ଲୋକ ଗୀତ ଗାଉଛି, ଗୀତ ଗାଇବା ଲୋକ ପ୍ରଚାର କରୁଛି, ସେଟା ଅସୁବିଧାରେ ଅଛି। ସେ ଗୀତ ଗାଇବା ଲୋକ ଗୀତ ନ ଗାଇ ପ୍ରଚାର ଗାଇଲେ କଣ ସେ ଗୀତ ଠିକ ହେବ ନା? ଯୋଉ କାମ ସେ କଲେ ସିନା। ଇଭେନ ଦେଖନ୍ତୁ, ଘର ତିଆରି କଲେ ମଧ୍ୟ, ଘର ତିଆରି କଲେ ଗାତ ଖୋଳିବା ଗୋଟେ ଲୋକ ଆସିବ, ଗାତ ଖୋଳି ସରିଲେ ସେ ପଳେଇବ, ତାର କାମ ଗାତ କରିବ। ତାପରେ ଆସିବେ ଯୋଉ ମିସ୍ତ୍ରୀ ମାନେ, ଯୋଉ ମିସ୍ତ୍ରୀ ମାନେ ଆପଣଙ୍କର ଘରର ଫାଉଣ୍ଡେସନରେ କାମ କରିବେ, ସେମାନେ ଆପଣଙ୍କର ଘରର ଫିନିସିଂ ସମୟରେ ନଥିବେ। ସେମାନେ କେବଳ ଆସି ଫାଉଣ୍ଡେସନ କାମ କରିବେ। ସେ ଦେଖ, ଯୋଉ କଣ୍ଟ୍ରାକ୍ଟର ଲୋକମାନଙ୍କୁ ନେଇଥିବ, ସେ ଫାଉଣ୍ଡେସନ କାମ ହେବା ସମୟରେ କେତେ ଲୋକ କାମ କରିଦେବେ। ଗଲା ପରେ ଯୋଉ ଲୁହା କାମ ହବ, ତାର ପ୍ଲିନ୍ଥ ଗୁଡା ପଡ଼ିବ, ଯାହା ଯାହା ପଡ଼ିବ, ଗୋଟେ ଅଲଗା ଲୋକମାନେ ଆସିବେ। ରୋଡ ବେଣ୍ଡିଂ କରିବା ସେମାନେ ଆସିବେ, ଖାଲି ବେଣ୍ଡିଂ କରିଦେବେ, ଲୋକ ପଳେଇବେ, ଯାଉଥିବେ, ତାର କାମ ସରିଲା। ତାପରେ ଅଲଗା କାମ ଆରମ୍ଭ ହେବ। କାନ୍ଥ ଉଠାଇବା ପାଇଁ ଅଲଗା ମିସ୍ତ୍ରୀ ଆସିବ, ସେ ଫିନିସିଂ କରିବା ଲୋକ ଆସିବ ନାହିଁ, କାରଣ ତାର ହାତ ବେଶୀ ସ୍ଲୋ। ଏ କାହାକୁ ଡାକିବ? ଯୋଉ ଲୋକ ଇଟା ଚଢ଼େଇ କରିବା ଲୋକ, ଧାଡ଼ ଧାଡ଼ କରି ଗୋଟେ ଦିନରେ ଘର ସରିଯିବ। ତା ଆମେ ଭାବୁ ଆଜି ଆଗ ଘର କାମ ସରିଯିବ କାହିଁକି ବୋଲି। ୟା ଭାଗ କରିଦେବେ, 1, 2, 3, 4, ଚାରି ଲୋକ ମିଶି କାନ୍ଥି ଗୋଟେ ଦିନ ସରେଇ ଦେବେ। ତାଙ୍କର କାମ ସେଟା। ସେମାନେ ଗଲା ପରେ ଅଲଗା ଲୋକ ଆସିବ, ତାପରେ ଅଲଗା ଲୋକମାନେ ଆସିବେ। ଯୋଉ ଲୋକ ଗାତ ଖୋଳିବ, ସେ ଲୋକ ମାଟି କିଣିବା ପାଇବନି, ସେ ଗାତ ଖୋଳି ଦେଇ ମାଟି କଥା କରି ପଳେଇବ। ଦେଖିବ, ଅନେକ କାମ ଭିନ୍ନ ଭିନ୍ନ କରନ୍ତି। ଛାତ ପଡ଼ିବା ସମୟ ଭିନ୍ନ ଲୋକ ଆସନ୍ତି, ଫିନିସିଂ ସମୟରେ ଭିନ୍ନ ଲୋକ ଆସନ୍ତି, ଘରର ସାମ୍ନା ଡିଜାଇନ ଅନ୍ୟ ଲୋକ ଆସନ୍ତି, ୱାରିଂ ପାଇଁ ଅଲଗା ଲୋକ ଆସିବ, ପାଣି ପାଇପ୍ ଲଗାଇବାକୁ ଅଲଗା ଲୋକ ଆସିବ, ପ୍ଲେଟ୍ ପକାଇବାକୁ ଅଲଗା ଲୋକ ଆସିବେ, କବାଟ କରିବା ଲୋକ ଅଲଗା ଲୋକ ଆସିବେ। ଟିକେ ତ ବାବୁ ଲଗାଇତେ ହେବ ନାହିଁ ଆଜ୍ଞା, ସେଟା କହିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ଆହ୍ୱାନକୁ ନ ଜାଣିଲେ ଆମେ ଯୋଗ୍ୟ ଆଚରଣ କରିପାରିବା? ଆମର ସେ ଗୀତଟା ଆମେ ଆଜିକାଲି ଗାଉନୁ ସେ ଗୀତ। ଆହୁତ ଯେଉଁ ଆହ୍ୱାନେ କରୁ ଯୋଗ୍ୟ ଆଚରଣ, ଆହୁତ ଯେଉଁ ଆହ୍ୱାନେ କରୁ ଯୋଗ୍ୟ ଆଚରଣ। କଣ ପାଇଁ ଆହୁତ ହେଇଛୁ, ତାର ଯୋଗ୍ୟ ଆଚରଣ ସେଇ ମହାଦିନରେ।
ଆମକୁ କଣ କରିବେ? ପରମେଶ୍ୱର ଯେ ଆହ୍ୱାନ କରିଛନ୍ତି, ସେ ପୁରସ୍କୃତ କରିବେ। ତ ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମର ଆହ୍ୱାନର ଆମେ ଯୋଗ୍ୟ ଆଚରଣ କରିବା। ମତେ ଅନେକ ଜାଗାରେ କହିଲା କି ଆପଣ ପାଳକ କାହିଁକି ହଉନାହାନ୍ତି? ଗୋଟେ ଚର୍ଚ୍ଚରେ ଥିବେ, ଏତେ କାହିଁକି ଧାଇଁ ବୁଲୁଛନ୍ତି? ଗୋଟେ ଭଲ ଚର୍ଚ୍ଚ ଦେଖିବେ, ମାସକୁ 20,000 ଟଙ୍କା ଦଉଥିବେ ଦରମା, ଗାଡ଼ି ଫାଡ଼ି ଦେବେ, ଘର ଦେବେ, ଘର ଘର ବୁଲି ହଁ ପ୍ରାର୍ଥନା କଲେ ସେଇଟା ଗୋଟେ 35,000 ଟଙ୍କା ହବ। ମାସକୁ ତ 50,000 ଟଙ୍କା ଗୋଟେ ଜାଗାରେ ପାଇବେ। ଆପଣ କାହିଁକି ଦିନ ରାତି ବୁଲୁଛନ୍ତି? ଆପଣଙ୍କୁ ଶୋଇବା ପାଇଁ ଟାଇମ୍ ନାହିଁ, ଖାଇବାକୁ ଟାଇମ୍ ନାହିଁ, ପିଇବା ପାଇଁ ପାଣି ନାହିଁ, ଏ ଝାମେଲା କାହିଁକି ଆଜ୍ଞା ଆପଣଙ୍କୁ? ମୁଁ ପାଳକ ନାଇଁ ପ୍ରଭୁ, ମତେ ପ୍ରଭୁ ପାଳକ ଆହ୍ୱାନ ଦେଇନାହାନ୍ତି। ମତେ ସୁସମାଚାର ପ୍ରଚାର କରିବାର ଆହ୍ୱାନ ଦେଇଛନ୍ତି, ମତେ ବାଇବଲ ଶିକ୍ଷା ଦେବାର ଆହ୍ୱାନ ଦେଇଛନ୍ତି। ପ୍ରଭୁ ଯୋଉ ଆହ୍ୱାନ ଦେଇଛନ୍ତି, ଏଟା ବୁଝିଲା ପରେ ଆମେ ତାର ଯୋଗ୍ୟ ଆଚରଣ କରିବା। ନହେଲେ ମୋର ପ୍ରିୟମାନେ, ଲାଷ୍ଟକୁ ବୟସ ହେଲା ବେଳକୁ ଏବେ ତାର ଧାଇଁ ବୁଲି ହେଉନାହିଁ ବୋଇଲେ ସୁବିଧା ଦେଇକି ଚର୍ଚ୍ଚରେ ଗୋଟେ ଚପାଇଥିବି ଭଲ। ସେ ସେଇଠି ଆରାମ ସେଟଲ ହେଇକରି ଏଟା ସେଟଲ ହେବା ପାଇଁ ଚାହିଁବ। ଆମେ ଯେତିକି ପ୍ରଚାରକ ମାନେ ଅଛୁ, ଆମର କଣ ପ୍ରଥମରେ କମିଟମେଣ୍ଟ ଥିଲା, ଏବେ କଣ ଅଛି? ସେଟଲମେଣ୍ଟ। ସତ ନୁହେଁ? ଗୋଟେ ସମୟରେ କମିଟମେଣ୍ଟ ଥିଲା, ନାଇଁ ଏମିତି କରିବି, ସେମିତି କରିବି, ନାଇଁ ଏଇଟା ଭଲ ଅଛି, ଏଠି ଏକା ସ୍କୁଲ ଅଛି, କଲେଜ ଅଛି, ହସ୍ପିଟାଲ ଅଛି, ଜାଗା ଗୋଟେ କିଣିକରି ଯାଅ ବୋଲେ ନାଇଁ ଯାଇ ହବ ନାହିଁ। ଟ୍ରାନ୍ସଫର କିଏ କରିବ ଦେଖିବା, ଚାରିଟା ବିଶ୍ୱାସ ଭିତରେ ନା ପାଳନ କରିଦେବ ସେ। ଆରେ ଏ ଆଜ୍ଞା ଗଲେ ତ ଦୁଇ ଭାଗ ବୋଲି କୁହ, ଆମକୁ ଏ ଆଜ୍ଞାଟା ଦରକାର, କାରଣ ସେ ସେଟଲ ହେବା ପାଇଁ ଯଦି ତାର ଦର୍ଶନ ନଥାନ୍ତା। ଆମର କଥାରେ ଅଛି, ଢେଙ୍କି କୋଉଠି ଗଲେ ମିଶା କୁଟବା କାମ କି ନାହିଁ? ସତ କି ନାହିଁ? କୁଟନି ଯୋଉଠି ଗଲେ କୁଟବା କାମ କି ନାହିଁ? ସେଟା ସେ ଏଇଠି ହେଲେ କୁଟାଇବି ବୋଲି କହିବନି, ସେ କୋଉଠି ମିଶା ତାର କାମଟା ସେଇଟା। ତ ପ୍ରିୟ ଭାଇ ଭଉଣୀ ମାନେ, ଆହ୍ୱାନକୁ ନ ବୁଝିଲେ ଏଟା ହେଲା ଅସୁବିଧା। ମଝିରେ ଯାଉଥିଲି ଜଣଙ୍କର ଗାଡ଼ିରେ ବସିକରି, ସେ ଚଲେଇ ଦଉଛି, ଅଧବାଟ ନେଲା ନେଲା ନେଲା, କହୁଛି, ଆଜ୍ଞା ଆଜି ଫାର୍ଷ୍ଟ ଟାଇମ୍ ଡ୍ରାଇଭିଂ କରୁଛି ଆଜ୍ଞା, ଡରନ୍ତୁ ନାହିଁ ବୋଲୁଛି। ମୁଁ କହିଲି ଆହୁରି କହିଲ ନାହିଁ ତମେ, ଗାଡ଼ିରେ ବସାଇ ଦେଇକରି ଫାର୍ଷ୍ଟ ଟାଇମ୍ ଡ୍ରାଇଭିଂ କରୁଛି ଆଜ୍ଞା। କି ହେଲା ନାଇଁ, ଡ୍ରାଇଭର ଆସିନାହିଁ ତ ମୁଁ ଖାଲି ଗାଡ଼ିକୁ ବ୍ୟାକ୍ କରୁଛି, ଭିତରକୁ ପୁରାଉଛି, ଏଟା ମୋର କାମ ଆଜ୍ଞା, ବାହାରେ ଛାଡ଼ିଗଲେ ଭିତରେ ଆଣିବି, ଆଉ ଟିକେ ଜାଣିଛି ମାତ୍ର ଟିକେ ଗେଟ୍ ଚେଞ୍ଜ କରିବା ପାଇଁ, ଡରନ୍ତୁ ନାହିଁ ଆଜ୍ଞା। ଘର ଘର କାଟୁଛି, ଆରେ ଡରନ୍ତୁ ନାହିଁ ବୋଲି ମତେ। ଆମେ ପ୍ରଭୁଙ୍କ ଲୋକ ଆଜ୍ଞା, କାହିଁକି ଡରବାର? ପ୍ରଭୁଙ୍କ ଲୋକ ଡରବାର ନାହିଁ। ପ୍ରିୟମାନେ, ଯୋଉ ବିଷୟରେ ଡରବାର ଅଛି ସେ ବିଷୟରେ ଡରବାର ଅଛି। କାହାକୁ ଡର ଲାଗିବ ନାହିଁ? ଖୁଟକୁ ଡର ଲାଗିବ ନାହିଁ, ପାଟନାକୁ ଡର ଲାଗିବ ନାହିଁ, ମଣିଷକୁ ଡର ନିଶ୍ଚିତ ଭାବେ ଲାଗିବ। କିନ୍ତୁ ପ୍ରଭୁ କହୁଛନ୍ତି ଭୟ କର ନାହିଁ, ମୁଁ ତମ ସାଙ୍ଗରେ ଅଛି ବୋଲି। ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁ ସାହାଯ୍ୟ କରନ୍ତୁ ଆହ୍ୱାନର ଯୋଗ୍ୟ। ଆଜି ଆମେ ଚିନ୍ତା କରୁଛୁ ପ୍ରଭୁ କାହିଁକି ଆମକୁ ଆହ୍ୱାନ କରିଛନ୍ତି, ମା ମାନେ ତୁମକୁ କାହିଁକି ମା କରିଛନ୍ତି, କାହିଁକି ବାପା କରିଛନ୍ତି, ଭାବିଛନ୍ତି କି? ନାଇଁ, କୁକୁଡ଼ା ଫୁଟାଇଲା ପରେ ତିନିଟା ପିଲା ଜନ୍ମ କରିଦେଉଛୁ, ସେତେ ତ ନାହିଁ ନା। ପରମେଶ୍ୱର ସନ୍ତାନ କାହିଁକି ଦେଇଛନ୍ତି ଏଇଟା ନ ବୁଝିଲେ ଅସୁବିଧା। ଆଗ ବାପା ମାନେ କଣ କରୁଥିଲେ? ପିଲାମାନଙ୍କ ହାତରେ ମଦ ମଗାଉଥିଲେ, ହଁ 10 ଟଙ୍କା ଦେଇ ଦଉଥିଲେ, ଆଜି ଗ୍ଲାସ ଗୋଟେ ଦେଇ ଦଉଥିଲେ, ଯା ଆଣେ ବୋଲିକରି, ନହେଲେ ଢାଲ ଦଉଥିଲେ ଆଣେ ବୋଲିକରି। ଏବେ ପିଲା ପିଉଛି, ବାପା କୋଉ ମୁହଁରେ କହିବ? ସେ ତ ଅଭ୍ୟାସ କରିଛି କି ନା ତାକୁ ଆଣିବା ପାଇଁ। ବାବୁ ପୁଡ଼ିଆ କିଣି ଆଣେ, ପୁଡ଼ିଆ କିଣି ଆଣିଦେଲା। ଏବେ ବାପା ପୁଅ ମିଶି, ବାବୁରେ ପୁଡ଼ିଆ ଅଛି କି ନାହିଁ? ଅଛି ଗୋଟେ। ବାପା ପୁଅ ବଣ୍ଟା ଭାଗ କରି ପୁଡ଼ିଆ ଖାଉଛନ୍ତି। ମୋ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପରମେଶ୍ୱରଙ୍କ ଆହ୍ୱାନ ଆମେ ବୁଝିବା ଦରକାର, ବାପା ତାର ଆହ୍ୱାନ ବୁଝିବା ଦରକାର, ମା ତାର ଆହ୍ୱାନ ବୁଝିବା ଦରକାର, ପ୍ରଚାରକ ତାର ଆହ୍ୱାନ ବୁଝିବା ଦରକାର, ନେତା ତାର ଆହ୍ୱାନ ବୁଝିବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଲେଖାଯାଉଛି, ତୁମମାନଙ୍କ ଆହ୍ୱାନ ବିଷୟ ଭାବି ଦେଖ। ଯେତେବେଳେ ପରମେଶ୍ୱର ପାଉଲଙ୍କୁ ଆହ୍ୱାନ କଲେ, ପ୍ରଭୁ ଆହ୍ୱାନ କଲେ ଦର୍ଶନ ଦେଇକରି, ସେ ବହୁତ ବର୍ଷ ପରେ ଯେତେବେଳେ ରାଜା ଅଗ୍ରିପାଙ୍କ ପାଖରେ ତାଙ୍କୁ ନିଆଯାଉଛି, ସେ ଗୋଟେ କଥା କହୁଛନ୍ତି ରାଜାଙ୍କୁ, ହେ ରାଜନ ଅଗ୍ରିପା, ମୁଁ ସେଇ ସ୍ୱର୍ଗୀୟ ଦର୍ଶନର ଅବାଧ୍ୟ ହେଲି ନାହିଁ। ମାନେ ସେ ଆହ୍ୱାନର ମୁଁ ଅବାଧ୍ୟ ହେଇନାହିଁ। ସେଥିପାଇଁ କାରାବାସ ସହିଛି, ସେଥିପାଇଁ ମୁଁ ମାଡ଼ ଖାଇଛି, ଭୋକରେ ରହିଛି, ଉପବାସ ରହିଛି, ନାନା କଷ୍ଟ ଦେଇଯାଇଛି, କାରଣ ମୋର ଆହ୍ୱାନକୁ ମୁଁ ଜାଣିଛି। ଗୋଟେ ପଦ ପଢିବେ ଦୟାକରି, ଫିଲିପିୟ ତାର 3 ପର୍ବ 14 ପଦ, ଫିଲିପିୟ 3:14।
ପଶ୍ଚାତ ବିଷୟ ସବୁ ମନରୁ ଦୂର କରି,
ପଶ୍ଚାତ ବିଷୟ ସବୁ ମନରୁ ଦୂର କରି,
ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି,
ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି, ଖ୍ରୀଷ୍ଟ ଯୀଶୁଙ୍କ ଠାରେ
ଖ୍ରୀଷ୍ଟ ଯୀଶୁଙ୍କ ଠାରେ, ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର
ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର
ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି।
ସେ କଣ ବୋଲି କହୁଛନ୍ତି? ଲକ୍ଷ୍ୟ ସ୍ଥଳକୁ ପ୍ରାଣପଣ କରି ମୁଇଁ ଦୌଡୁଛି। ଆମର ଗୋଟେ ଲକ୍ଷ୍ୟ ଅଛି ମୋ ପ୍ରିୟମାନେ, ଆମର ଲକ୍ଷ୍ୟ ଦୁନିଆ ନାହିଁ।
ଏଠି ଘର ବନାଇବା, ଆରାମରେ ଥିବା, ଡାବୁ କମାଇବା, ଗାଡି ଘେନବା, କଡ଼େ ମୁଣ୍ଡ ଗାଈ ହେବ, ସୁନା ବାନା ଘେନବି, ବେକଲା ହେବି, କାଣା କାଣା କରିବି, ଆରେ ଚାରିଟା କଡ଼ା କରିବି, ଆରେ ଏଇଟା ଆମର ଉଦ୍ଦେଶ୍ୟ ନାଇଁ। ଆମେ ଯୋଉ ପେଣ୍ଟିକଷ୍ଟ ବୋଲି ବି କହୁଛୁ, ଆଉ ସୁପର ପେଣ୍ଟିକଷ୍ଟ ଗୋଟେ ଅଛନ୍ତି, ସେମାନେ କହୁଛନ୍ତି ଦି ପେଣ୍ଟିକଷ୍ଟ ବୋଲି। ହେଲେ ଆମେ ଏକା ପେଣ୍ଟିକଷ୍ଟ, ପେଣ୍ଟିକଷ୍ଟ ନାଇଁ। ଏବେ ସୁନା ବାନା ଭେଟିଲେ ଗାଦା ଗାଦା ଚର୍ଚ୍ଚ ପାଇଁ ଦେଲେ କି, ସେବା କାର୍ଯ୍ୟ ପାଇଁ ଦେଲେ କି ନାଇଁ? ଥୁମଥୁମାଇ କରି ଘରେ ରଖିଛନ୍ତି ସେମାନେ, ରଖିଛନ୍ତି। ଭଲ ମନ୍ଦ ବିବାହ ପାରି ହେଲେ ବେଟି କରି ଥରେ କିସ୍ କରବା, ଭଲ ସାଜରେ ପିନ୍ଧିବା ପାଇଁ ପଡିବ କି ନାଇଁ, ଲୋକ କହି ପକାଇବେ ବୋଲି ମାତ୍ର କହୁଛି ପେଣ୍ଟିକଷ୍ଟ ବୋଲି। ଏବେ ସୁନା ପିନ୍ଧିବା ଲୋକ ନ ପିନ୍ଧିବା ଲୋକକୁ ବାଖନା ନ ବେଟେ, ଆଉ ବେଟି ଥିବା ଲୋକ ନ ବେଟେ, ତୁମେ କେମିତି ବିଶ୍ୱାସୀ, ଏତେ ଦିନ ହେଲ ବେକରେ ସୁନା ବାନା ସେ ପିନ୍ଧି ଥାଉଛ? ସେ ପିନ୍ଧୁ ନ ପିନ୍ଧୁକୁ ନ କହୁ, ନ ପିନ୍ଧୁ ପିନ୍ଧୁକୁ ବି ତା। ଏବେ ସୁନା ବାନା ବଡ଼ କଥା। ଯଦି ପେଣ୍ଟିକଷ୍ଟ ବୋଲେ କଣ? ପେଣ୍ଟିକଷ୍ଟ ହଉଛି ସଞ୍ଚୟ ବିରୋଧୀ ଅଭିଯାନ। ସେମାନେ କଣ କରନ୍ତି? ସଞ୍ଚୟ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ପ୍ରେରିତ ମାନଙ୍କ ପାଦ ତଳେ। ଏବେ ମୁଁ କହୁଛି ପରା, ଭାରତରେ ପୁଣି ଥରେ ଆଦ୍ୟ ମଣ୍ଡଳୀର ଅନୁଭୂତି ଆସିବା ପାଇଁ ଯାଉଛି। ଲୋକମାନେ ସୁନା ବାନା କାଢିବେ, ଆମର ପାଦ ତଳେ ରଖିବେ, ଆମେ ମୁନାଇ ପୁରାଇ ଘରେ ଦେବୁନି। ଆମେ କହିବୁ ଆମର କିଛି ମଧ୍ୟ ସୁନା କି ରୂପା ମୋର ନାଇଁ। କଣ ପାଇଁ ସୁନା ରୂପା ଅଛି? ମଣ୍ଡଳୀ ତିଆରି କରିବା ପାଇଁ, ସେବା କାର୍ଯ୍ୟ ପାଇଁ, ନୂଆ ଜାଗାରେ ମିନିଷ୍ଟ୍ରି କରିବା ପାଇଁ, ଏଥର ସେଟା ହେବା ପାଇଁ ଯାଉଛି। ବିଦେଶ ପଇସା ବେଶୀ ହେଲା, ପ୍ରଭୁ କହିଲେ ତମେ ଖାଅବେ, ଏବେ ମୁଁ ଇଣ୍ଡିଆକୁ ଆଶୀର୍ବାଦ କରିବାକୁ ଯାଉଛି। ଇଣ୍ଡିଆ ଲୋକ ଦେବା ପାଇଁ ଆରମ୍ଭ କରିବେ। ସେତେବେଳେ କୋଉ ସରକାର ଅଟକାଇବ? ଆମେ ମୁଖ୍ୟ ଦେବା କିଏ ଅଟକାଇବ? ମୁଁ ଏଇ କୁଲି ଭୁତି କରି ଆଣିବି, ମୁଁ ପରିଶ୍ରମ କରିବି, ମୋର ପଇସା ମୁଁ ଦେବି, ମତେ ମନା କରିବ? ଆରେ ମତେ ଦେଲେ ତ ଟ୍ୟାକ୍ସ ଦେ, କେତେ ପାଉଛି ଟ୍ୟାକ୍ସ ଦେବି ମୁଁ? କୁଲି ଭୁତି କଲା କି ଟ୍ୟାକ୍ସ ମାରିବ? ମୋ ପ୍ରିୟ ଭାଇ ଭଉଣୀ ମାନେ, ଆମର ବିଶ୍ୱାସୀ ମାନେ ପ୍ରସ୍ତୁତ। ଯଦି ଗୋଟେ ମଣ୍ଡଳୀରେ ଯଦି ଧରି ନିଅନ୍ତୁ 100ଟା ବିଶ୍ୱାସୀ ଅଛନ୍ତି, ଯଦି ପ୍ରତିଦିନ 100 ଟଙ୍କା ଜମା କଲେ କେତେ ହେବ? ଦିନକେ 100 ଟଙ୍କା। ମଣ୍ଡଳୀ ଚାନ୍ଦା ଦିନକୁ 100 ଟଙ୍କା। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ଟାଇମ୍ ଆସୁଛି, ଏ ପ୍ରକାର ସେବା କାର୍ଯ୍ୟ ଆହୁରି ବଢି ବଢିଯିବ। ଦେଖନ୍ତୁ, ଏତେ ସୁନ୍ଦର ସେବା କାର୍ଯ୍ୟ ଚାଲିଛି, ଏଠି ଟେଣ୍ଟ ଆସିଛି, ମାଇକ୍ ଆସିଛି, ବକ୍ତାମାନେ ଆସୁଛନ୍ତି। ଲୋକମାନେ ଭାବିବେ ଏଇଟା କୋଉଠୁ ପଇସା ଆସୁଛି, କୋଉଠୁ ପଇସା? ଆମ ପକେଟରୁ ପଇସା। ଏବେ ଆମେ ବୁଝିଗଲୁଣି ମୋର ପ୍ରିୟମାନେ, ସେବା କାର୍ଯ୍ୟ କେମିତି ହେବାର ଅଛି। ତ ସାଧୁ ପାଉଲ ଗୋଟେ କଥା କହୁଛନ୍ତି ଯେ ମୁଁ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ଆଉ ବେକରେ ପାଗନା ଲୋକ ନହେଲେ ଉଡୁଥିବ, ପକାଉଥିବ, ଉଡୁଥିବ, ବସୁଥିବ।
ଚେୟାର ଚେୟାର। ଆଜ୍ଞା। ଏ ବାବୁ, ସେ ଚେୟାର ଯାକ ସେ ଉପରେ।
ତ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ବସିବା ସମୟରେ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଆହ୍ୱାନ, ମା ମାନେ, ଭାଇମାନେ, ପ୍ରଭୁ ଆପଣଙ୍କୁ କାହିଁକି ଆହ୍ୱାନ କରିଛନ୍ତି ଆପଣ ସେଟା ବୁଝିବା ଦରକାର।
ସେଠି ସେ ବାବୁ, ଏ ବାବୁ,
ସାଧୁ ପାଉଲ କଣ ବୋଲି କହୁଛନ୍ତି? ମୁଁ ସେ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି, ପ୍ରାଣପଣ କରି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ମତେ ଯୋଉଥିପାଇଁ ଆହ୍ୱାନ କରିଛନ୍ତି, ଏଇ ଦିନ ମାନଙ୍କରେ ମୁଁ ପ୍ରାଣପଣ କରି ସେବା କରୁଛି। ପ୍ରାଣପଣ କରି ଡେଲି ଡେଲି ସେବା କରେ, ଘଣ୍ଟା ଘଣ୍ଟାକୁ। ଆଉ ଏଇଟା ମୁଁ କାହାଠୁ ଶିଖିଲି? ଆମର ପ୍ରଧାନମନ୍ତ୍ରୀଠୁ ଶିଖିଲି। ପ୍ରଧାନମନ୍ତ୍ରୀ ମତେ ଆଦର୍ଶ ଅଟନ୍ତି।
ଆର୍ ଗୋଟେ ସେମିତିଟା ପକାଇ ଦିଅ। ସେ ଚେୟାର ସେଠି ପକାଇ ଦିଅ।
ତାଙ୍କଠୁ ମୁଁ ଗୋଟେ ବିଷୟ ଶିଖିଲି ଯେ ରାତି ଦିନ ଖଟବା ପାଇଁ, ପରିଶ୍ରମ କରିବା ପାଇଁ।
ଚେୟାର
ମୁଁ ଗୋଟେ ବିଷୟ ଦେଖିଲି, ନେତାମାନେ ଯଦି ଇଲେକ୍ସନ କ୍ୟାମ୍ପେନିଂ କରିବା ପାଇଁ ଦିନକୁ 4ଟା ଷ୍ଟେଟ ବୁଲି ପାରୁଛନ୍ତି, ଦିନକୁ 4ଟା, ଓଡ଼ିଶା ଆସିବେ, ଆନ୍ଧ୍ରା ଯିବେ, କାଲକାଟା ଯିବେ, ତାପରେ ଦିଲ୍ଲୀରେ ଯାଇକି ରାତିରେ ପ୍ରୋଗ୍ରାମ। ଗୋଟେ ଭୋଟ ପାଇବା ପାଇଁ ଯଦି ମନ୍ତ୍ରୀ ମାନେ 4ଟା ଷ୍ଟେଟ ବୁଲି ପାରୁଛନ୍ତି, ଆମେ ଗୋଟେ ଆତ୍ମା ପାଇଁ କେତେ ବୁଲିବା ଦରକାର, କେତେ ମଧ୍ୟ।
ନାଇଁ, ସେ ଅପରେସନ ବାଲା
ସେଇଟା ମୁଁ ଏମାନଙ୍କୁ ଶିଖିଲି, ଏଇଟା ମୁଁ ଶିଖିଲି। ବଳକା ବିଷୟ ମୁଁ ମାନ୍ୟ କରେନି। ସେମାନଙ୍କର ଯୋଉଟା ଆଦର୍ଶ ମୁଁ ଗ୍ରହଣ କରେ, ଅନେକ ଆଦର୍ଶ ନ ହେବା ବିଷୟ ଅଛି, ସତ କି ନାହିଁ?
ଏଠି ଏଠି
ମୁଁ ପସନ୍ଦ କରେ ନାହିଁ, କିନ୍ତୁ ଯାହା ଫଲୋ କରିବା କଥା ମୁଁ ଫଲୋ କରେ।
ସେ ଲୁହା ଥିବ ଟାଣି କରି ରଖିଦିଅ।
ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଏବେ ସମୟ ସାଧୁ ପାଉଲ କହୁଛନ୍ତି, ମୁଁ ସେ ସ୍ୱର୍ଗୀୟ ଆହ୍ୱାନର ପଣ। ଏଇଠି ମିଟିଂରେ ସେବା କଲେ ତ ଆପଣ କିଛି ଖାଇବାକୁ ଦଉଛନ୍ତି, ଗାଡି ଭଡା ଦଉଛନ୍ତି, ପଇସା ଦଉଛନ୍ତି, ସବୁ ଭଲ କଥା, କିନ୍ତୁ ମୋର ପାଇଁ ପୁରସ୍କାର ଅଛି। ଭାଇମାନେ, ଆପଣ ଯୋଉ ଅନୁଷ୍ଠାନରେ କାମ କରୁଛନ୍ତି, ଅନୁଷ୍ଠାନ ହୁଏତ ମାସିକ ଆପଣଙ୍କୁ ଚଳିବା ପାଇଁ କିଛି ଦେଇପାରେ। ଜଣେ ସଂସ୍ଥାରେ ଅଛନ୍ତି, ଜଣେ ସଂସ୍ଥାରେ ନାହାନ୍ତି, କିଛି ନ ଦେଇପାରେ, କିନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମନେ ରଖିଥାନ୍ତୁ, ଆପଣମାନଙ୍କର ପଣ ପାଇବାର ସମୟ ଅଛି, ଆପଣଙ୍କ ପୁରସ୍କୃତ ହେବାର ସମୟ ଅଛି। ଗୋଟେ ସମୟ ଆସୁଛି, ପରମେଶ୍ୱର ଆପଣମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରିବେ। ସାଧୁ ପାଉଲ କହୁଛନ୍ତି, ମୁଁ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ଲକ୍ଷ୍ୟସ୍ଥଳକୁ ଦୌଡ଼ୁଛି।
ଦୌଡ଼।
ସେ କାହିଁକି ଆହ୍ୱାନ କରିଛନ୍ତି ତ ଦେଖିବେ ଆପଣମାନେ, ପ୍ରଥମ ଥେସଲନୀକୀୟ 4 ପର୍ବ 7 ପଦ, ପ୍ରଥମ ଥେସଲନୀକୀୟ 4:7।
କାରଣ ଈଶ୍ୱର ଆମମାନଙ୍କୁ ଅଶୁଚିତାରେ ଜୀବନ ଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି।
ଏଠି କଣ ବୋଲି କହୁଛନ୍ତି? ଈଶ୍ୱର କାହିଁକି ଆମକୁ ଆହ୍ୱାନ କରିଛନ୍ତି? କାହିଁକି ଆହ୍ୱାନ କରିଛନ୍ତି? ଅଶୁଚିତାର ଜୀବନ ଯାପନ କରିବାକୁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଦୟାକରି ମୋର କଥା ଶୁଣନ୍ତୁ। ପରମେଶ୍ୱର ଆମକୁ କାହିଁକି ଆହ୍ୱାନ କରିନାହାନ୍ତି? ଆମକୁ ଅଶୁଚିତାରେ ଜୀବନ କାଟିବା ପାଇଁ ଆହ୍ୱାନ କରିନାହାନ୍ତି। ଆହ୍ୱାନ କରିଛନ୍ତି ପବିତ୍ର ହେବା ନିମନ୍ତେ। କାହିଁକି ଡାକିଛନ୍ତି ଆମକୁ? ପବିତ୍ର ହେବା ପାଇଁ। ଆଜିକାଲି ପବିତ୍ରତା ବିଷୟରେ ପ୍ରଚାର କରୁନାହାନ୍ତି। ଭାଇ, ତୁମେ ପବିତ୍ର ହେବାର ଅଛି, ଭଉଣୀ, ତୁମେ ପବିତ୍ର ହେବାର ଅଛି, ମଣ୍ଡଳୀ ପବିତ୍ର ହେବାର ଅଛି, ପ୍ରଭୁଙ୍କ ଦାସମାନେ ପବିତ୍ର, ସେଟା ନାହିଁ। ତାହେଲେ ସେଟା ତୁମେ କେମିତି ଧନୀ ହେବ, କେମିତି ସୁସ୍ଥ ହେବ, କି କଲେ ତମର ଏଇଟା ବଢିବ, ସେଇଟା କୁହାହଉଛି। ପବିତ୍ରତା ବିଷୟରେ କୁହାଯାଉ। ବାଇବଲର ପ୍ରଭୁଙ୍କର କେତେଟା ଷ୍ଟାଣ୍ଡାର୍ଡ? ପ୍ରଭୁଙ୍କର ଗୋଟେ ଏକା ଷ୍ଟାଣ୍ଡାର୍ଡ, ସେଟା ହଉଛି ପବିତ୍ରତା। ପବିତ୍ରତା ହଉଛି ପ୍ରଭୁଙ୍କର ଷ୍ଟାଣ୍ଡାର୍ଡ। ଆଉ ସେ ଚାହାନ୍ତି ଯେ ତାଙ୍କର ଲୋକମାନେ ବି ମଧ୍ୟ ପବିତ୍ର ହେଇଥାନ୍ତି। କଣ ଥିଲେ ଥାଉ ନହେଲେ ନାହିଁ, ଭଲ ଘର ଅଛି କି ନାହିଁ ବଡ କଥା ନାହିଁ, ଭଲ ଚାକିରି ଅଛି କି ନାହିଁ, ଆପଣ ସ୍ୱାସ୍ଥ୍ୟବାନ ଅଟନ୍ତି କି ନୁହନ୍ତି, ଆପଣଙ୍କ ଘରେ କଣ ଜିନିଷ ପତ୍ର ସେଇଟା ନାହିଁ। ପ୍ରଭୁ ଚାହୁଁଛନ୍ତି ଆପଣ ପବିତ୍ର କି ନାହିଁ। ମା ମାନେ ଯେଉଁମାନେ ଚେୟାରରେ ବସିଛ, ଝୁମୁରୁଛ, ତଲେ ବସ, ଏବେ ଖାଲି ଅଛି, ଅଟାଇ କରି ଶୋଇପାରିବେ। ମାତ୍ର ସେଠି ବସି ଝୁମୁରୁ ଅଦୁରି ଉଦୁରା କଲେ ଫାଙ୍କା। ଭାଇମାନଙ୍କୁ ମଧ୍ୟ ସେଇଟା ମୁଁ କହୁଛି। ପ୍ରଭୁ ଆମକୁ କାହିଁକି ଆହ୍ୱାନ କରିଛନ୍ତି? କାରଣ ବଢିଆ ପବନ ବାଜୁଛି, ସତ କି ନାହିଁ? କାମ ଦାମ ମିଶା ନାହିଁ, ଗାଧା ପାଧେଇ ବସିଛୁ। ମିଟିଂ ମାନଙ୍କର କୋଉ ଡୁମା ହେବ? ନିନ୍ଦ ଡୁମା ହେବ, ବାକି ଡୁମା ନାହିଁ, ନିନ୍ଦ ଡୁମା ହେବ। ଆଉ ସବୁକୁ ଝୁମରା ଧରେ। ଏଇଟା ଡିଆର ଉପରଟା, ଏ ଝୁମୁଲେ ତାର ପାଖଟା ଝୁମୁରିବ। ଯଦି ମଲ୍ଟି ଦେବେ ସବୁ କୁଡ଼ା ଧରିବ କି ନାହିଁ? ସେମିତି ଗୋଟେ କଥା। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ କାହିଁକି ଆହ୍ୱାନ କରିଛନ୍ତି? ସେ ଆହ୍ୱାନ କରିଛନ୍ତି ଆମେ ଯେପରି ପବିତ୍ର ହବୁ। ହାଲେଲୁୟା। ମୋର ପ୍ରିୟ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ହେଲେ ପବିତ୍ର କାହାର ପାଖରେ ହେବୁ, ସେଟା ବି ଦରକାର ଅଛି। ଆମେ ପବିତ୍ର କାହାର ପାଖରେ ହେଉଛୁ? ଲୋକର ପାଖରେ। ଆମେ ଲୋକ ଆକା ଭଲ ବୋଲି କହୁଛନ୍ତି, ବେଶୀ ଭଲ ଲୋକ ନିରଞ୍ଜନ ଆଜ୍ଞା ବେଶୀ ଭଲ, ସେ ପାଷ୍ଟର ବେଶୀ ଭଲ, ସେ ଭଉଣୀ ବେଶୀ ଭଲ। କାରଣ ଆମେ ଲୋକଟା ଭଲ ଦେଖାଯାଉଛି, ପଛର କଥା କିଏ ଦେଖୁଛି? ସତ କି ନାହିଁ? ବେଳେ ଆମେ କହିଥାଉଛୁ, ତୁମ ସ୍ୱାମୀ ବେଶୀ ଭଲ ଭଉଣୀ, ତମେ ଦୁଇ ଜଣ ବେଶୀ ଭଲ ଅଛ। ବୋଲେ ତମେ ହେଲେ ଜାନ୍ତାସ ଭଲ। ବେଳେ ବେଳେ ପଚାରିବେ, ତମର ପିଲାମାନେ ବେଶୀ ଭଲ ଆଜ୍ଞା, ଏତେ ନିର୍ମାୟା, ଏତେ ହୟ। ବାପା ମାଙ୍କୁ ଗୋଟେ ଗୋଟେ ଦିନ କାଟିଲେ ଗୋଟେ ଗୋଟେ ଯୁଗ କାଟିଲା ଭଳିଆ ଲାଗୁଛି, ସତ କି ନାହିଁ? ଡରା ବିଡରା କରି ଲୁଗାପଟା କିଣୁଛନ୍ତି। ଦେବୁ କି ନାହିଁ? ଡ୍ରେସ୍ କିଣିବାର ଅଛି, 1500 ଟଙ୍କା ଦେଖେ, 1 7 ତାରିଖ ହେଲା, 10 ତାରିଖ ଦେ ବୋଲି କହିଥିଲି, ଦେବୁ ଦେ। ମୋବାଇଲ କିଣିଦେବ ବାପା, ଦେଖ ଏଇ ମାସରେ ମୋବାଇଲ କେତେ କିଣିଦେବାର ଅଛି, ଗାଡ଼ି ଗୋଟେ ଭଲଟା କିଣିଦେବ, ଦେଖ, ନହେଲେ ଜାଣିଥ। ଆଗ ଯୋଉ ବାଇକ୍ ଗୁଡାକ ଥିଲା, ଆକ୍ସିଡେଣ୍ଟ ବେଶୀ ହଉଥିଲା କି? ହେଲେ ମିଶା ଆଗର ଆକ୍ସିଡେଣ୍ଟରେ ଗୋଡ଼ ଭାଙ୍ଗୁଥିଲା, ହାତ ଭାଙ୍ଗୁଥିଲା, ମୁଣ୍ଡ ଫାଟା ହେଇଥିଲା, ଏତିକି ଖାଉଥିଲା। ଆଜିକାଲି ଆକ୍ସିଡେଣ୍ଟ ହେଲେ ନାଇଁ, ସ୍ପଟରେ ଏକା ମେଡିକାଲ ନେବା, ସେ ସ୍ପଟରେ ଏକା ମରୁଛନ୍ତି। ଏବେ ଯାଇଥିଲି ପରା ସେ ନବରଙ୍ଗପୁର ପାହାଡ଼ ଜାଗାରେ, ବିଜରାଗୁଡ଼ା ବୋଲି ଜାଗାରେ ମିଟିଂ ପାଇଁ ଯାଇଥିଲି। ଆମେ ମିଟିଂ ପାଇଁ ଯାଉଛୁ, ସେ ଯିବା ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ ହେଇଛି। ଆଗେ ଆଗେ ପଛେ କିଏ ନାହିଁ, ସେ ଦୁଇ ଜଣ ବାଇକରେ ଯାଉଥିଲେ, ଗୋଟେ ଖୁଣ୍ଟରେ ଢୁକାଇ କରି ସ୍ପଟରେ ସେ ଚଲାଇବା ଲୋକ ମରିଯାଇଛି। ମୋବାଇଲ ଗୁଣ୍ଡ ଗୁଣ୍ଡ ହେଇଯାଇଛି, ପଛରେ ବସିବା ଲୋକ ପଛେ ମରିଯାଇଛି। ତଥାପି ବାପା ମା ଦଉନାହାନ୍ତି କି? ମୋର ପ୍ରିୟମାନେ, ମୋବାଇଲ ଦେଲେ ପିଲା ବିନଷ୍ଟ ହବ, ବାଇକ୍ ଦେଲେ ପିଲା ବିନଷ୍ଟ ହବ, ଲ୍ୟାପଟପ୍ କିଣିଦେଲେ ପିଲା ବିନଷ୍ଟ ହବ, କିନ୍ତୁ ବାଇବଲ କିଣିଦେଲେ ପିଲା କେବେ ବିନଷ୍ଟ? ଆଜି ପର୍ଯ୍ୟନ୍ତ ଯୋଉ ପିଲାମାନଙ୍କ ହାତରେ ବାଇବଲ ଅଛି, ସେ ପିଲାମାନେ କେବେ ବି ବିନଷ୍ଟ ହେଇନାହାନ୍ତି। ଇଭେନ ଯୋଉ ପ୍ରଚାରକ ମାନେ ମଧ୍ୟ ବିନଷ୍ଟ ହେଇଛନ୍ତି, କେଉଁମାନେ ବିନଷ୍ଟ ହେଇଛନ୍ତି? ତାଙ୍କର ହାତରେ ମଡର୍ନ ଇକ୍ୱିପମେଣ୍ଟ ଅଛି, କିନ୍ତୁ ପ୍ରଭୁ ଦେଇଥିବା ବାଇବଲ ନାହିଁ। କୋଉ ଘରେ ସମସ୍ୟା ଅଛି? ଯୋଉ ଘରେ ସବୁ ଅଛି, କିନ୍ତୁ ବାଇବଲ ପାଇଁ ଜାଗା ନାହିଁ। ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପରମେଶ୍ୱର ଯାହା ଦେଇଛନ୍ତି ତାହା ଦେଇଛନ୍ତି, ଆଉ ସେ ଆମ ପାଇଁ ଯଥେଷ୍ଟ। ଆଜି ଆମେ ଚିନ୍ତା କରୁଛୁ, ପରମେଶ୍ୱର କାହିଁକି ଆହ୍ୱାନ କରିଛନ୍ତି? ଆମେ ଯେପରି ତାହାଙ୍କର ସାକ୍ଷାତରେ ପବିତ୍ର ହବୁ। ଦେଖିବେ ଗୋଟେ କଥା, କଲସୀୟ ତାର 1:22 ପର୍ଯ୍ୟନ୍ତ ଦେଖନ୍ତୁ। କହୁଛନ୍ତି ତୁମେ ପବିତ୍ର ହୁଅ। କାହା ସାକ୍ଷାତରେ ପବିତ୍ର ହବ? କଲସୀୟ 1:21 ଆଉ 22 ପର୍ଯ୍ୟନ୍ତ, 1:22।
କିନ୍ତୁ ଏବେ ସେ ତୁମମାନଙ୍କୁ ମଧ୍ୟ ଆପଣା ସାକ୍ଷାତରେ ପବିତ୍ର, ଅନିନ୍ଦନୀୟ ଓ ନିର୍ଦ୍ଦୋଷ କରି ସ୍ଥାପନ କରିବା ନିମନ୍ତେ ଖ୍ରୀଷ୍ଟଙ୍କ ମାଂସମୟ ଶରୀରରେ ମୃତ୍ୟୁ ଦ୍ୱାରା ତୁମମାନଙ୍କୁ ଆପଣା ସହିତ ମିଳିତ କରିଅଛନ୍ତି।
ସେ କଣ ପାଇଁ ଡାକିଥିଲେ? ଆମେ ମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ହବୁ, ତାହାଙ୍କ ସାକ୍ଷାତରେ ଅନିନ୍ଦନୀୟ ହବୁ। ଏଇଥିପାଇଁ ଖ୍ରୀଷ୍ଟଙ୍କର ମାଂସମୟ ଶରୀର, ତାଙ୍କର ମାଂସମୟ ଶରୀର କୋଉଟା? ମଣ୍ଡଳୀ। ସେଇଟାକୁ ସଂଯୁକ୍ତ କରିଛନ୍ତି। ଆମେ କେମିତି ହେବୁ? ତାହାଙ୍କର ସାକ୍ଷାତରେ ପବିତ୍ର ହେବୁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଲୋକ ଆଗରେ ଏକା ଭଲ, ସତ ନା ନାହିଁ? କିନ୍ତୁ ବାଇବଲ ଲେଖାଯାଉଛି କଣ? ଆମେ ପରମେଶ୍ୱରଙ୍କ ସାକ୍ଷାତରେ ଆମେ ପବିତ୍ର ହେବା ଦରକାର। ପ୍ରଭୁ ସହିତ ଆମକୁ ଆହ୍ୱାନ କରିଛନ୍ତି। ଆଉ କେମିତି ହେବା ଦରକାର ପବିତ୍ର? ତ ଦେଖିବେ ଆପଣମାନେ ପ୍ରଥମ ପିତର ତାର 1 ପର୍ବ 15 ପଦ। ପ୍ରଥମ ପିତର 1:15 ବି ପଢନ୍ତୁ।
ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର,
ମାତ୍ର ତୁମମାନଙ୍କ ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ
ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି
ଆଜ୍ଞାବହ ସନ୍ତାନମାନଙ୍କ ପରି
ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ।
କେତେଟା ଆଚରଣ? ସମସ୍ତ ଆଚରଣ ପବିତ୍ର। କେମିତି? ଉଚ୍ଚାରଣ ଏକା ନାହିଁ, ଆଚରଣ ମଧ୍ୟ ପବିତ୍ର ହେବା ଦରକାର। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଟିକେ ବସିକି ଚିନ୍ତା କରି ଦେଖନ୍ତୁ ଆପଣଙ୍କ ଆଚରଣ କେମିତି ଅଛି। ଏଇଥିପାଇଁ ସେ ଆହ୍ୱାନ କରୁଛି, ଆମେ ଯଦି ପବିତ୍ର ହବୁ, ତାହାଙ୍କର ସାକ୍ଷାତରେ ପବିତ୍ର ହବୁ ଆଉ ସମସ୍ତ ଆଚରଣରେ ପବିତ୍ର ହବୁ। ଆମେ ପବିତ୍ର ହବୁ ନାହିଁ, ଆମେ କଣ ହବୁ? ଆମେ ପବିତ୍ର ପାଇଁ ଆଦର୍ଶ ମଧ୍ୟ ହେବା ଦରକାର। ଦେଖନ୍ତୁ, ଲୋକମାନେ ପାଠ ପଢିବା ଲୋକ ଆଦର୍ଶ ଭାବୁଛନ୍ତି, ତାପରେ ଆମେ ପାଠ ପଢିବୁ। ବିଜନେସମ୍ୟାନକୁ ଶିଖୁଛନ୍ତି, ମୁଁ ତାଙ୍କର ଦିନେ ବିଜନେସ ମୁଁ କରିବି। ହିରୋମାନଙ୍କ ପିଲାମାନେ ଫଲୋ କରୁଛନ୍ତି, ନା ତାରପରେ ମୁଁ ଦାଢି ଛାଡ଼ିବି, ତାରପରେ ମୁଁ ବାଲ କାଟିବି, ତାରପରେ ମୁଁ ବଡି ବାହାର କରିବି। ଆଗେ ଆମେ ଭାବୁଥିଲୁ ଆମର ଗାଁର ଲୋକମାନେ, ଆମର କନ୍ଧ ଭାଇ ଭଉଣୀମାନେ ଜଙ୍ଗଲରେ ଯେଉଁ ଅଛନ୍ତି, ସେମାନେ ହାତ ଗୋଡ଼େ କଦି ହେଉଥିଲେ ବୋଲି, ନାଇଁ କି? ଏବେ ତାକୁ ଟାଟୁ ବୋଲି କହୁଛନ୍ତି। ଟାଟୁ ମୁଁ କେମିତି ହଉଛି ଚାଟୁ ପରା ତ ଆଉ ହାତ ଗୋଡ଼େ ଟାଟୁ, କିଏ ପିଠିରେ ଟାଟୁ କରୁଛି, କିଏ ହାତରେ ଟାଟୁ କରୁଛି। ପଇସା ଦେଇକରି, ଚୁଚାରେ ନାହିଁ, ପଇସା ଯଥେଷ୍ଟ ଖର୍ଚ୍ଚ କରି ଟାଟୁ କରି ହେଇପାରୁଛନ୍ତି। କାରଣ କୋଉଠି ହିରୋ କଲା, କୋଉଠି କ୍ରିକେଟର କଲା, ତାକୁ ଦେଖି ଫଲୋ କରୁଛନ୍ତି। ଆମେ ଅନେକ ଆଦର୍ଶ। ମୋର ପ୍ରିୟମାନେ, ଆଜି ଆପଣ ନିଜେ ଆଦର୍ଶ ହେବା ଦରକାର। ଆପଣଙ୍କ ପିଲାମାନେ କହିବା ଦରକାର, ମୋର ମାଠୁ ମୁଁ ପ୍ରାର୍ଥନା କରିବାଟା ଶିଖିଲି, ମୋର ବାପାଠୁ ମୁଁ ଶିଖିଲି କେମିତି ଚର୍ଚ୍ଚ ଯାଇକି ପବିତ୍ର ଜୀବନ କାଟିବା ବୋଲିବାଟା। ଲୋକ ସେ କହିବାର ଅଛି, ଆପଣଙ୍କୁ ସେ କହିବାର ଅଛି, ଆଜ୍ଞା ଆପଣଙ୍କ ସେବା କାର୍ଯ୍ୟ ଦେଖିକରି ଆଜ୍ଞା ମୁଁ ସେବା କାର୍ଯ୍ୟ କରିବା ପାଇଁ ମନସ୍ଥ କଲି। ଥରେ ଗୋଟେ ଗାଁରେ ମୁଁ ଯାଇଥିଲି, ଆମର ସେମିଳିଗୁଡ଼ା ଭିତରେ ଆମର କୁଇ ଭାଇ ଭଉଣୀମାନେ ଅଛନ୍ତି। ମୁଁ ଯେତେବେଳେ ସାନ ଥିଲି, ସେ ସମୟରେ ମୁଁ 86ର କଥା କହୁଛି, ସେ ସମୟ ମୁଁ ସ୍କୁଲରେ ପଢୁଥିଲି। ସେଇ ସମୟରେ ବିଭିନ୍ନ ହଷ୍ଟେଲ ଗୁଡ଼ାକରେ ବାଇବେଲ ଷ୍ଟଡି ନେବାକୁ ମୁଁ ଯାଉଥିଲି। ସେ ସମୟ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧିବାର ଆହୁରି ଚାଲି ଚାଲି ଯାଇକି ସେ ବାଇବେଲ ଷ୍ଟଡି ନେବା। ପିଲାମାନେ 20-30 ଲୋକ ଜମା ହେଇଥିବେ, କଲେଜ ଷ୍ଟୁଡେଣ୍ଟ ମାନେ ଥିବେ, 9-10 କ୍ଲାସ ପଢା ପିଲାମାନେ ଥିବେ, ତ ସେମାନଙ୍କୁ ଆମେ ବାଇବେଲ ଷ୍ଟଡି ନେବା। ସେଇଠି ଅନେକ ଲୋକ ପ୍ରଭୁକୁ ଗ୍ରହଣ କରିଥିଲେ, ଅନେକ ଯୁବାମାନେ ଆଜି ବିଭିନ୍ନ ସ୍ଥାନରେ କାମ କରୁଛନ୍ତି। ଦିନେ ଗୋଟେ ପୁଅକୁ ଦେଖା ହେଲା ଗୋଟେ ଜାଗାରେ, ସେ ମତେ କହୁଛି, ଆଜ୍ଞା ଆପଣ ମତେ ଚିହ୍ନିବେ ନା ଆଜ୍ଞା, ସେ ବାଇବେଲ ଷ୍ଟଡି ଗ୍ରୁପରେ ମୁଁ ବି ଥିଲି, ଆଉ ଆପଣଙ୍କର ବାକ୍ୟ ଶୁଣିକରି ଆଜ୍ଞା ମୋ ପ୍ରଭୁଙ୍କୁ ହୃଦୟ ଦେଲି, ମୋ ପ୍ରଭୁଙ୍କୁ ଗ୍ରହଣ କଲି ଆଉ ସେବା କରିବା ପାଇଁ ମନସ୍ଥ କଲି। ଆଜି ଗୋଟେ ଜାଗାରେ ସେବା କରୁଛି ଆଜ୍ଞା, ମୋର 4ଟା ମଣ୍ଡଳୀ ଅଛି। ସେ କହୁଛି, ଆଜ୍ଞା ମୁଇଁ ଆପଣଙ୍କୁ ଆଦର୍ଶ ଭାବିକରି ଆଜ୍ଞା ସେବା ଗଲା ବେଳକୁ ମୁଇଁ ପଛକୁ ଚାହିଁ ଦେଇଛି, ମୁଁ ପ୍ରାର୍ଥନା ଯାଉନାହିଁ, ମୁଇଁ ବାଇବେଲ ପଢୁନାହିଁ, ମୋ ଜୀବନ ପତନ ଅବସ୍ଥା ଆସିଯାଉଛି। ସେଇଦିନ ମୁଁ ଭାବିପାରିଲି ଯେ ଆମର ଜୀବନ ଲୋକମାନଙ୍କୁ ଇନ୍ସପାୟାର କରିବ ଆଗକୁ ଯିବା ପାଇଁ, ନହେଲେ ବିନଷ୍ଟ ହେବା ପାଇଁ। ସେଇଦିନ ମୁଁ ବହୁତ ସାବଧାନ। ଥରେ ମୁଁ ଯେତେବେଳେ ରାମଗିରି ଅଞ୍ଚଳରେ ସେବା କରୁଥିଲି, ବିଭିନ୍ନ ଗାଁକୁ ଯିବା ଯୋଉଠି ଲୋକମାନେ ପ୍ରଭୁକୁ ଜାଣିନାହାନ୍ତି। କାରଣ ଆମର ଇଚ୍ଛା କଣ, ବ୍ଲେସିଂ ପର୍ସନ ଇଚ୍ଛା କଣ, ଯୋଉଠି ଲୋକମାନେ ସୁସମାଚାର ଶୁଣି ନାହାନ୍ତି, ପ୍ରଭୁକୁ ଜାଣି ନାହାନ୍ତି, ସେଇ ଜାଗାରେ ସୁସମାଚାର ପ୍ରଚାର କରିବା, ମଣ୍ଡଳୀ ସ୍ଥାପନ କରିବା, ଏଇଟା କାର୍ଯ୍ୟ। ତ ମୁଁ ଯିବାର ଗୋଟେ ଗାଁକୁ ଗଲୁ, ସେ ସମୟ ହଷ୍ଟେଲର ଦାୟିତ୍ୱ ବି ଥାଏ, ବେଳେ ବେଳେ ଫ୍ରି ହେଲେ ଭାଇମାନଙ୍କ ମୁଁ ଯାଏ। ଗୋଟେ ଗାଁରେ ଗଲୁ, ସୁସମାଚାର କହିଲି ମୁଁ ଯୀଶୁଙ୍କ ବିଷୟରେ, ଆମେ ସ୍ପିଚ୍ କଲୁ, ଗୀତ ଗାଇଲୁ, ଆରାଧନା କଲୁ, ଏସବୁ ଭାଇ ଭଉଣୀ ମାନେ ଦେଖିଲେ। ତାପରେ ପ୍ରାର୍ଥନା କରି ଫେରି ଆସିଲି। ତାପରେ ମୁଁ ସେ ଗାଁରେ ଯିବା ପାଇଁ ସୁଯୋଗ ମିଳିନି। ଦିନେ ସେ ପଟୁ ଅଲଗା ଜାଗାକୁ ଯାଇକି ପ୍ରଚାର କରି ଫେରିବା ସମୟରେ ଗୋଟେ ଚାହା ଦୋକାନ ପାଖରେ ଅଛି, ସେଠି ବଡ଼ା ପାକୁଡ଼ି ବିକ୍ରି ହେବ, ଚା ବିକିବ ଗୋଟେ ସ୍ତ୍ରୀ ଲୋକ। ବର୍ଷା ପଡୁଛି, ହେଲେ ବର୍ଷା ହଉଛି ବୋଲେ ଆମେ ଧଡ଼ପଡ଼ି ସାଇକେଲ ପଳଉଛୁ। ସେ ସ୍ତ୍ରୀ ଲୋକ ଆମକୁ ଦେଖିଲା, ପୁଣି ଥରେ ଦେଖିଲା, କଣ ବୋଲି ଡାକୁଛି? ଏ ଯୀଶୁ, ସୁନା ସୁନା, ଏ ଯୀଶୁ ବୋଲି ଡାକିଲା। ସେ ବର୍ଷା ମା ଯାଏ ଯାଏ ମାରୁଛି, କି ସାର୍ ଶୁଣୁ, ପଳେଇଲୁ ଆମେ। ପଳେଇଲା ପରେ ପଛରେ ଗୋଟେ ବାଇକ୍ ଆସି କହୁଛି, ଆଜ୍ଞା, ସେ ଦୋକାନରେ ଗୋଟେ ସ୍ତ୍ରୀ ଲୋକ ଆଜ୍ଞା ଆପଣମାନଙ୍କୁ ଡାକୁଥିଲା। ଏ ଡାକୁଥିଲା ଇଆଡ଼େ, ଆମେ ତ ଜାଣିବିନୁ। କାରଣ ବର୍ଷା ହଉଛି, ଆଗକୁ ଗଲେ ତ ଆହୁରି ବେଶୀ ବାଟ ଅଛି। ପୁଣି ଫେରିକିରି ଗଲୁ। ଗଲା ପରେ ସେ ସ୍ତ୍ରୀ ଲୋକ କଣ କହୁଛି? ଏ ଯୀଶୁ, ମୁଁ ତମକୁ କେତେ ଡାକିଲିନି, କେତେ ପାଟି କରିକି ଡାକିଲି, ତମେ ଶୁଣିଲାସ ନାହିଁ। ଚମକି ଗଲୁ ଆମେ ଦୁଇ ଲୋକ। ସେଇଦିନ ମୁଁ ଜାଣିଲି, ଯେହେତୁ ଆମେ ଯୀଶୁକୁ ପ୍ରଚାର କରୁଛୁ, ଲୋକମାନେ ଆମ ଭିତରେ ଯୀଶୁକୁ ଦେଖିବା ପାଇଁ ଚାହାନ୍ତି। ଆମେ ଯୀଶୁଙ୍କର ଲୋକ। ଆମର କଥାବାର୍ତ୍ତା ବି ଯୀଶୁ ଉପରେ ହେବାର ଅଛି, ଆମର ଚାଲିଚଳନ ବି ଯୀଶୁ ଉପରେ ହେବାର ଅଛି, ଆମର ଉଚ୍ଚାରଣ ବି ଯୀଶୁ ଉପରେ ହେବାର ଅଛି, ଆମ ସ୍ୱଭାବ ମଧ୍ୟ। ସେଇଦିନ ମୁଁ ସାବଧାନ ହେଇଗଲି, ନାଇଁ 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 ନାଇଁ। ସେଇଦିନଠୁ ମୁଁ ଯେତେବେଳେ ହାଟରେ ଯାଏ, ରାସ୍ତାରେ ଯାଏ, ବସରେ ଯାଏ, ଟ୍ରେନରେ ଯାଏ, ସଚେତନ ଥାଏ, କାରଣ ଲୋକମାନେ ଆମକୁ ଦେଖୁଛନ୍ତି। ବେଳେ ବେଳେ ଲୋକ ଅନ୍ୟାୟରେ ପଇସା ନେଇଯାଆନ୍ତି। 10ଟା ଟଙ୍କା ନବ, 10ଟା ଟଙ୍କା ପାଇଁ ମା ଟୋକଲ ହୁରା ଟୋକିସ୍। ସେ ପରିବା ଦୋକାନୀ କହିବ 30 ଟଙ୍କା, 25 ଟଙ୍କା ଦେ, 27 ଟଙ୍କା ହେଲେ ନେ, 3 ଟଙ୍କା କମାଇ କରି କଣ କରିବ? ତୋର ଚାନ୍ଦା ପକାଇବ। କଣ ପାଇଁ 2-3 ଟଙ୍କା ପାଇଁ ମାଡ଼ଗୋଳ ନଉଥିବା? ସତ ନା? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଗୋଟେ ଆଦର୍ଶ ଛାଡ଼ିଯିବା ଦରକାର, ଗୋଟେ ଆଦର୍ଶ ଦେଖି ଗୋଟେ ପଦ ପଢନ୍ତୁ, କାରଣ ପ୍ରଭୁ ଚାହାନ୍ତି ଆମେ ସମସ୍ତ ଆଚରଣରେ ପବିତ୍ର ହବୁ। ତ ପ୍ରଥମ ତୀମଥି 4 ପର୍ବ 12 ପଦ ଟିକେ ଦେଖନ୍ତୁ। ପ୍ରଥମ ତୀମଥି 4 ତାର 12।
ତୁମର ଯୌବନ ଅବସ୍ଥା ସକାଶେ
ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ।
କେହି ତୁମକୁ ତୁଚ୍ଛ ନ କରୁ। କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ।
କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର କୋଉ କୋଉ ବିଷୟରେ ଆଦର୍ଶ ହବ ଲେଖାଯାଉଛି, ଧୀରେ ଧୀରେ ପଢନ୍ତୁ।
ତୁମ୍ଭର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ।
କେହି ତୁମକୁ ତୁଚ୍ଛ, ପ୍ରଥମତଃ ତୁଚ୍ଛ ବୋଲେ କିସ୍ତା ମା ମାନେ? ତୁଚ୍ଛ ବୋଲେ କିସ୍ତା? ଛି ବୋଲବାଟା ସତ କି ନାହିଁ? ଛି ବୋଲବାଟାକୁ ତୁଚ୍ଛ ବୋଲବାଟା। ଆଜିକାଲି ଲୋକମାନେ ମତେ ଦେଶୀୟ ଭାଷା କହୁନାହିଁ ବୋଲି କହୁଛନ୍ତି। ବହୁତ ଜାଗାରେ ହେଲା, ସକାଳେ ଜଣେ ଫୋନ କରୁଥିଲେ, ଆଜ୍ଞା, ସେ ଜାଗାର ଲୋକ କହୁଛନ୍ତି ତମେ ଦେଶିଆ ଭାଷା କୁହ ନାହିଁ, କାରଣ ଲୋକ ତମେ ଦେଶିଆ ଲୋକ ଭାବୁଛନ୍ତି ଯୀଶୁ ଖାଲି ଦେଶିଆ ଲୋକ କାକି। ବୋଲେ ଲୋକମାନଙ୍କ ଚିନ୍ତାଧାରା କେତେ ନ୍ୟୁନ ମୁଁ ବୁଝିପାରୁନାହିଁ। ମତେ ମୁଁ ଖାଲି ଦେଶିଆଟା, ଓଡ଼ିଆ ଜାଣା ନାହିଁ, ହିନ୍ଦୀ ଜାଣା ନାହିଁ, ଇଂଲିଶ ଜାଣା ନାହିଁ, ତେଲୁଗୁ ଜାଣା ନାହିଁ, ତାମିଲ ଜାଣା ନାହିଁ, ଏସବୁ ଭାଷା ମୁଁ ଜାଣା, ମୁଁ ଜାଣିଲା ଭାଷା ଏଟା। ମୋ ପ୍ରିୟ ଭାଇ ଭଉଣୀ ମାନେ, ଦେଶିଆ କିଛି ଲୋକ ବୁଝନ୍ତୁ ବୋଲି ସେ କହୁଛନ୍ତି, ନାଇଁ ଆଜ୍ଞା, ଦେଶିଆ କୁହ ନାହିଁ ଆଜ୍ଞା, ଲାଜ ହେଇଯାଉଛନ୍ତି। ସବୁ ଦେଶିଆ ମାନେ ମାଣ୍ଡିଆ ପିଟା ମାନେ ଗାଁରୁ ଆସିଛନ୍ତି, ଟାଉନରେ ଘର ବାନ୍ଧି ଚାକିରି କରି ଅଛନ୍ତି, ଏବେ କିଛି ବୋଲି କହୁଛନ୍ତି ଦେଶିଆ କୁହ। ମାଣ୍ଡିଆ ଅଣ୍ଡା ମାନେ କେବେ ଓଡ଼ିଆ ହେଲେ ମାନେ? ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଭାଷା ହଉଛି ଯୋଗାଯୋଗ କରିବାଟା, ଭାଷା ହଉଛି ବୁଝାଇବା ପାଇଁ। ଏଇଟା ଗୋଟେ କମ୍ୟୁନିକେସନର ମାଧ୍ୟମ ଅଟେ, ଲୋକ ସହଜରେ ବୁଝନ୍ତୁ ବୋଲି। ନାଇଁ ନାଇଁ, ଲୋକ ଭାବୁଛନ୍ତି ଯୀଶୁ ଖାଲି ସାନ ସାନ ଜାତି ଲୋକଟା, ଦେଶିଆ ଲୋକମାନଙ୍କର ଲୋକ ଯୀଶୁ କାହିଁକି ଓଡ଼ିଆ ଲୋକର ଲୋକ। ତ କେତେ ଓଡ଼ିଆର ନନା ଜୟପୁର ଗଲେ ଜାନା ପଡିବ ସେଠି। ମତେ ଗୋଟେ ଗ୍ଲାସ ପାଣି ଦେବ, ମତେ ଗୋଟେ ଟୁପା ପାଣି ଦେବ। ଏ ହିନ୍ଦୀରେ କହୁଛ, मेरे को ପାଣି ଥୋଡ଼ା ପିଲାନା। ଆରି କହିବ మంచి నీళ్ళు కొద్దిగా ఇచ్చేయండి। వాళ్ళు కోట్లు ఇచ్చిన ନନା, ତମେ କିଛି ନାହିଁ ସେଠି, କିଛି ମିଳିବ ନାହିଁ ସେଠି। କିଛି ତେଲୁଗୁ କହିବି, ହିନ୍ଦୀ କହିବି, ଇଂଲିଶ କହିବି, ଆଉ ସବୁ ମିଶା ଦେଶିଆ ମିଶା ଯାଇଥିବ। ମୁଁ ସବୁବେଳେ କୁହେ, ଦେଶିଆ ମାନେ ସ୍ୱର୍ଗେ ଯାଇପାରିବେ, ମାତ୍ର ବେଶିଆ ମାନେ ସ୍ୱର୍ଗେ ଯାଇପାରିବେ ଏଟା ବୁଝିବା ଦରକାର। ଏଟା ଦେଶିଆ ମିଶା ସ୍ୱର୍ଗେ ଯିବ, ମାତ୍ର ଦେଶିଆ ସ୍ୱର୍ଗେ ଯିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମର କହିବା ପାଇଁ, ହଉ ଆଜ୍ଞା, ଖାଲି ଓଡ଼ିଆ କହିବି, ଗୋଲା ଗୋଲା ଗୋଟେ ମିଶା କହିବି, ସବୁ ଓଡ଼ିଆ କହିବି, କେତେ ବୁଝିବ ବୁଝ। 3 ଦିନ ମିଟିଂ କରିବୁ, ଲକ୍ଷ ଲକ୍ଷ ଖର୍ଚ୍ଚ କରି ଲୋକ ବୁଝିବା ପାଇଁ କହିବୁ କି ଓଡ଼ିଆ ମାନେ କହିବୁ? ସତ ନା ନାହିଁ? କଣ ପାଇଁ ମିଟିଂ କରୁଥିବୁ? ପ୍ରଭୁ ଆମମାନଙ୍କୁ ସାହାଯ୍ୟ ଲେଖାଯାଉଛି, ତୁମେ ଆଦର୍ଶ ପୁଣି ଥରେ ପଢନ୍ତୁ।
ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ।
ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ।
କିନ୍ତୁ ବାକ୍ୟରେ,
କିନ୍ତୁ ପ୍ରଥମ କଥା କଣ? ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର
ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ।
ମୋର ପ୍ରିୟମାନେ, ପବିତ୍ରତାର ଆଦର୍ଶ ହେବା ଦରକାର। ଲୋକ ଜାଣିବା ଅଛି ପବିତ୍ର ବୋଲେ କେମିତି? ନାଇଁ, ସେ ଭାଇନା କେମିତି ଅଛନ୍ତି କି ନାଇଁ, ସେଟା ପବିତ୍ର। ପବିତ୍ର ବୋଲେ କାଇଟା? ସେ ଆମର ଭଉଣୀ ଅଛନ୍ତି କି ନାହିଁ, ସେ ବିଶ୍ୱାସୀ ଭଉଣୀ ପବିତ୍ର ବୋଲେ ସେମିତିଟା। ମଝିରେ ଗୋଟେ ପିଲା କାନ୍ଦୁଥିଲା, ବାପା ଭୋକ ଲାଗୁଛି ବାପା।
ଭୋକ କେମିତି ଥିବ ରେ ବୋଲାରୁ, ସେ ଚାଉଳ ଭଳିଆ ଥିବ ନାଇଁ ବାପା? ଭୋକ କେମିତି ଥିବ ରେ? ତା ବାପା ତ ଭୁଲକାଇବା ପାଇଁ, ହଉ ବାପା ଖାଇବୁ, ବାପା ଖାଇବୁ ର। ଭୋକ କେମିତି ଥିବ ବାପା ବୋଲା, ଭୋକ ବାପା ସେ ଚାଉଳ ପରେ ଥିବ ନାହିଁ କି? ସେଇଟା ଭୋକ ବୋଲଛି ସେ। ପ୍ରିୟ ଭାଇ ଭଉଣୀ ମାନେ, ଆଦର୍ଶ ହେବା ଦରକାର। ଆମେ କେମିତି ଜଣେ ଲୋକ ପାଇଁ ଆଦର୍ଶ ହେଇପାରିବା ପବିତ୍ରତାରେ? ହେ ମୋର ଭଉଣୀ ମାନେ, ଭାଇମାନେ, ଆଗାମୀ ସମୟରେ ଭାରତର ଲୋକମାନେ ସମସ୍ତେ ରକ୍ଷା ପାଇବେ ଆମର ଆଦର୍ଶ ଦେଖି। ଆମ କାମ ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର। ଆମର କାମ, ଆମର କଥାବାର୍ତ୍ତା, ଆମର ଚାଲିଚଳନ, ଆମର ପ୍ରିୟମାନେ ପ୍ରଭାବ ପକାଇବ। ସେ କ୍ରୁଶର ଚୋର କେମିତି ରକ୍ଷା ପାଇଲା? ଯୀଶୁ ଶିକ୍ଷା ଦେଲେ ତାକେ ଆରି ଯେତେ। ଯୀଶୁ କଣ ତାକୁ ଶିକ୍ଷା ଦେଲେ? ଯୀଶୁ କଣ ମିରାକଲ କଲେ ସେଠି? ଆଶ୍ଚର୍ଯ୍ୟ କର୍ମ କଲେ? କିଛି କରିନାହାନ୍ତି। ସେ ଯୀଶୁଙ୍କୁ ଦେଖି ଦେଖି ପରିବର୍ତ୍ତନ ହେଇଛନ୍ତି। ଯୀଶୁଙ୍କୁ ଦେଖିକି ଜାଣିଲା ଯେ ଇଏ ଜଣେ ଅର୍ଡିନାରୀ ଲୋକ। ଶାସ୍ତ୍ରୀ ଫାରୁସି ବୁଝିପାରୁନାହାନ୍ତି, ଶାସ୍ତ୍ରୀ ଫାରୁସି ବୁଝିପାରୁନାହାନ୍ତି, ଅନ୍ୟମାନେ ବୁଝିପାରୁନାହାନ୍ତି, କିନ୍ତୁ ଚୋର ବୁଝିପାରୁଛି ଏ ଆମର ପରା ଲୋକ ନାହିଁ, ଅର୍ଡିନାରୀ ଲୋକ ଏଇଟା ନାଇଁ। ସେ କହୁଛି ଆପଣଙ୍କ ରାଜ୍ୟରେ ପ୍ରବେଶ କଲେ ମତେ। ସେଟା ମୋର ଶାସ୍ତ୍ରୀ ଫାରୁସି ହେଲେ କାହାକୁ ଲୋଡ଼ା? ଯୀଶୁକୁ ବୁଝିପାରୁନଥିଲେ, ଚିହ୍ନି ପାରୁନଥିଲେ। ଏ ଚୋର କେବେ ମିରାକଲ ନହେଲେ କହିଥାନ୍ତା, ପ୍ରଭୁ ଯୀଶୁ ତୁମେ ସେ ଗାଁରେ 5 ରୁଟି 2ଟା ମାଛକୁ କଲ କି? ମୁଁ ଥିଲି, ଲାଜର ମଲା କି ମୁଁ ଶୁଣିଥିଲି ଆଗରୁ। ଏଟା ସେ କହୁନାହିଁ, କିଛି ଜାଣିନାହିଁ ସେ ଚୋର। ତାକୁ ଟାଇମ ନାହିଁ, ତାକୁ ଟାଇମ ନାହିଁ। ତାର କାମରେ ସେ ବ୍ୟସ୍ତ ଥିଲା ଚୋର। ଏବେ ଧରା ପଡ଼ିଗଲେ ଝୁଲିଛି। ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଆଦର୍ଶ ହେବା ଦରକାର, ଆମେ ଆଦର୍ଶ ହେବା ଦରକାର। ଆମର କଥାବାର୍ତ୍ତା ଆଦର୍ଶ ହେବା ଦରକାର, ଆମର ଚାଲିଚଳନ। ପ୍ରଭୁ ସେଇଟା ଆମକୁ ଆହ୍ୱାନ କରିଛନ୍ତି। ଆପଣଙ୍କ ଦ୍ୱାରା କେତେ ଲୋକ ପ୍ରଭୁଙ୍କ ପାଖକୁ ଆସୁଛନ୍ତି ନା ଆପଣଙ୍କ ଦ୍ୱାରା କେତେ ଲୋକ ପ୍ରଭୁଙ୍କ ସେବା ଛାଡ଼ି ପଳାଉଛନ୍ତି? କେତେ କହିବେ, ଆଜ୍ଞା ତାଙ୍କର ପାଇଁ ଆମେ ମଣ୍ଡଳୀ ଛାଡ଼ିଲେ ଆଜ୍ଞା, ତାଙ୍କ ପାଇଁ ଆମେ ସେବା ଛାଡ଼ିଦେଲେ ଆଜ୍ଞା, ତାଙ୍କ ପାଇଁ। ଆଦର୍ଶ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଆମେ ବିଶ୍ୱାସ ସେଥିପାଇଁ ପ୍ରଭୁ ଆମକୁ ଆହ୍ୱାନ କରିଛନ୍ତି, ଆମେ ପବିତ୍ର ହେବୁ ବୋଲି। ଯଦି ଦେଖିବେ, ପୁଣି ଥରେ ପଢିବା ଆମେ ପ୍ରଥମ ଥେସଲନୀକି 4 ପର୍ବ 7 ପଦକୁ ପଢନ୍ତୁ ପୁଣି ଥରେ, 4:7।
କାରଣ ଈଶ୍ୱର ଆମମାନଙ୍କୁ ଅଶୁଚିତାରେ ଜୀବନ ଯାପନ କରିବା ନିମନ୍ତେ
କାରଣ ଈଶ୍ୱର ଆମମାନଙ୍କୁ ଅଶୁଚିତାରେ ଅଶୁଚିତାରେ ଜୀବନ ଯାପନ କରିବା ପାଇଁ
ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି।
ଆହ୍ୱାନ ନ କରି କଣ ପାଇଁ? ଅଶୁଚିତାରେ ଜୀବନ କାଟିବ ନାହିଁ, ଅଶୁଚିତା ନାହିଁ। ଲେଖାଯାଉଛି, ତୁମର ପିତା ଯେମିତି ଶୁଚି, ତୁମର ପିତା ଯେପରି ସିଦ୍ଧ, ତୁମର ପିତା ଯେପରି ପବିତ୍ର, ତୁମେ ସେମିତି। ପ୍ରଭୁ ଆମକୁ ଆହ୍ୱାନ କରୁନାହାନ୍ତି ଅଶୁଚି ଜୀବନ କାଟିବା ପାଇଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ଏଠି ବସିବା ସମୟରେ ପବିତ୍ର କାହିଁକି ହେବା ଦରକାର? କାହିଁକି ଆମକୁ ଡାକିଛନ୍ତି? ପବିତ୍ର ହେବା ପାଇଁ ଡାକିଛନ୍ତି। ଗୋଟେ ପଦ ଦୟାକରି ପଢିବେ ଆପଣମାନେ ମୋ ସହିତ। ଗୀତ ସଂହିତା ତାର 93 ପର୍ବ 5 ପଦ। ଗୀତ ତାର 93:5।
ତୁମର ପ୍ରମାଣ ବାକ୍ୟ ଅତି ନିଶ୍ଚିତ। ହେ ସଦାପ୍ରଭୁ, ପବିତ୍ରତା ସର୍ବଦା ତୁମ୍ଭ ଗୃହର ଶୋଭା।
ହେ ସଦାପ୍ରଭୁ, କଣ ତାଙ୍କର ଘରର ଶୋଭା? ପବିତ୍ରତା। ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଘରର ଶୋଭା କଣ? ତାଙ୍କର ଘରର ସୌନ୍ଦର୍ଯ୍ୟ କଣ? ତାଙ୍କର ଘରର ଗୌରବ କଣ? ସେଟା ହଉଛି ପବିତ୍ରତା। ଆମର ଘରର ଶୋଭା କଣ? ଭଉଣୀ ମାନେ, ତମର ଘରର ସୁନ୍ଦରତା କଣ? ପିତ୍ତଳ ହାଣ୍ଡି ମାନେ ନାଇଁ କି ତେତିଆରେ ଅମରି ଡାଲ ସାଙ୍ଗେ ଘଷି ଘଷି କରି ଚକଚକାଇ କରି ସଜାଇ ଦେଇଛୁ। ଆମର ଘରେ 10ଟା ପିତ୍ତଳ ହାଣ୍ଡି ଅଛି, ବଡ ଟିଭି ଗୋଟେ ଅଛି, ଆମର ଘରେ ସୋଫା ଅଛି, ଆମର ଡାଇନିଂ ଟେବୁଲ ଅଛି, ଆମର ଘରେ ମାର୍ବଲ ପଡିଛି, ଆମର ଘରେ ଏସି ଲାଗିଛି। ଏଟା ହଉଛି ଆମର ଘରର ଶୋଭା। ଏମିତି ଘର ଗାଁରେ କାହାକୁ ଅଛି? ବେଳେ ବେଳେ କେତେ ଗାଁରେ ମିଟିଂ ପାଇଁ ଯିବୁ, ଆଜ୍ଞା ତାଙ୍କର ଘରେ ରଖିବା ବ୍ୟବସ୍ଥା କରିଛୁ ଆଜ୍ଞା। କାହାର ଘରେ? ନାଇଁ, ତାଙ୍କର ଘରେ। ଭଲ ସେ ଘର ଏକା ଭଲ ଅଛି ସିନା, ମୁସ୍କା ମୁହଁ ମୁଇଁ ପୁରା ମୁସ୍କା ବୋଲେ ମୁସ୍କା, ମୁହଁରେ ପାନି ନାହିଁ। କାନ୍ତି କବାଟ ସଜାଇ ଦେଇ ଖାଲି କିଏ ଚାଲିଗଲେ ଝାଡୁ ମାରୁଥିବେ, କିଏ ଉଠିଗଲେ ଝାଡୁ, ମାନେ ଘର ତ ତାଙ୍କ ବାପୁ। ପ୍ରାର୍ଥନା ଆସ ବୋଲେ ଘର ଜାଗବାର ଅଛି କାଏ ପଳାଇବ ତମେ ପ୍ରାର୍ଥନା ରହିଲେ। ତେବେ ପ୍ରାର୍ଥନା ଆସିଲେ ତମର ଘର ଘୁଞ୍ଚି କରି କେନେ ପଳେଇ ଯିବ 5 କିଲୋମିଟର। ଘର ଜାଗବାର ଅଛି। କେତେ ପ୍ରାର୍ଥନା ଆସିବ, ନାଇଁ ବାବୁ, କୁକୁଡ଼ା ଫୁଟାଇଲା ଅଛି, ଚିଲ ବେଟି ନେଇଯାଇଛି, କାଉ ଖାଇ ଦେଇଛି। ପ୍ରାର୍ଥନା ଆସ ବୋଲେ ନାଇଁ ବାବୁ, ଗାଈ କଣ ହେଲା ଅଛି।
ମୋର ପ୍ରିୟ ଭାଇ ଭଉଣୀ ମାନେ, କି କଣ ନହେଲେ କଣ ଗୋଟେ ବାହାନା ଥିବ। ପ୍ରଭୁ ଆଜି ଆମକୁ ସାହାଯ୍ୟ କରନ୍ତୁ ବସିବା ସମୟରେ। ଆମର ଘରର ଶୋଭା ଏଟା। ଆମର ଘର ଶୋଭା କଣ ତ? ନୂଆ ବୋହୂ, ଚାକିରି କରିବା ବର, କାର, ଏଟା ଆମର ଘରର ଶୋଭା। କେତେ ଲୋକ ଦେଖିବେ କାର ଘେନିଥିବେ, ବିବାହରେ ଯିବା ପାଇଁ ହେବ, ହାଟ ବଜାର କିଣିବା ପାଇଁ ଯିବେ, ସପିଂ କରିବାକୁ ଯିବେ, କିନ୍ତୁ ପ୍ରାର୍ଥନା ଆସିବେ ନାହିଁ। ଆସ ବୋଲେ ରାସ୍ତା ଖରାପ ଅଛି ପରା, ବର୍ଷା ହେଇଛି, ଗାଡି କାଦୁଅ ହେଇଯିବ। ସେଟା ପାଇଁ ତ ପ୍ରଭୁ ଗାଡି ଦେଲେ, ଗାଡି କାଦୁଅ ହଉ, ତୁମେ କାଦୁଅ ହୁଅ ନାହିଁ ବୋଲିକରି, ସତ କି ନାହିଁ? ଏବେ ଗାଡି କାଦୁଅ ହେଇଯିବ। ମରି ମାନେ ଲୋକମାନଙ୍କର କଥା, ପରମେଶ୍ୱର ଯେତିକି ଆଶୀର୍ବାଦ କଲେ ସେତିକି ମୁଣ୍ଡ ଦୁଖାଏ ଆସିବେ ନାହିଁ। ବାବା, ଏତେ ଖରାରେ କେମିତି ମିଟିଂ ରଖିଛ? ସେତେ ଖରାରେ ହାଟ ଯାଉଛ କି ନାହିଁ? ସେତେ ଖରାରେ ଅଫିସ ଯାଉଛ କି ନାହିଁ? ଏବେ ଇଲେକ୍ସନ ଡ୍ୟୁଟି ଥିଲା, ବାୟା ବାୟା ହେଇକରି ଗଲେ ଲୋକ। ଯିବାର ଅଛି ଆଜ୍ଞା, ନହେଲେ ଚାକିରି ପଳେଇବ। ଏଠି ପ୍ରାର୍ଥନା ନ ଆସିଲେ ଚାକିରି ଯାଉନାହିଁ କି କିଛି ହଉନାହିଁ। ପ୍ରାର୍ଥନା ନ ଆସିବା ଲୋକ ଅଧିକ ଚାକିରି ଭଲ ଅଛନ୍ତି, ତାକୁ ପ୍ରମୋସନ ହଉଛି। ସେ କହୁଥିବ, ଦେଖ ଭାଇ, ତୁମେ ଏତେ ପ୍ରାର୍ଥନା ବାର ଯାଉଛ, ତମର କଣ ହେଲା? ଦେଖ, ମୋର ପ୍ରମୋସନ ହେଇଗଲା। ଶୈତାନ କହିଲା, ଆକୁ ପ୍ରମୋସନ କରିଦେ, ଏହାର ପ୍ରାର୍ଥନା ଯିବ ନାହିଁ ବୋଲି। ବିଜନେସ ବଢିଗଲା। ଆଗେ ସାନଟା ଦୋକାନ ଖୋଲି ବସିଥିଲା, ଏବେ ଦୋକାନ ବଢିଗଲା। ଗାଁ ଯାକ ଲୋକ ପ୍ରାର୍ଥନା ଆସି ବସିଲେ, ସେ ଦୋକାନ ଖୋଲି ବସିଥିବ। କାରଣ ଗାଁରେ 500 ଲୋକ ହେଇଗଲେ, 500 ଲୋକ ଆସିଲେ କଣ କରିବେ? ବିସ୍କୁଟ କିଣି ଖାଇବେ, ଚକୋଲେଟ କିଣି ଖାଇବେ, ରସନା କିଣି ଖାଇବେ। ସେ ବାହାନାରେ ସେ ଖୋଲି କରି ବସିଛି ପ୍ରାର୍ଥନା। ଭାବି ଦେଖନ୍ତୁ କେମିତି ଲୋକମାନଙ୍କ ସତ ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ସମୟ ନାହିଁ ଲୋକମାନେ। ଅନେକ ଦୋକାନ ବଜାର ଅଛି, ପାଳି କରି କରି ରବିବାର ପ୍ରାର୍ଥନା ଆସିବେ। ଆଜି କେମିତି ଆସିଲ ନାହିଁ? ନାଇଁ, ମୋ ସ୍ତ୍ରୀ ଆସିଥିଲେ ପରା। ଆଜି ଗୋଟେ ଦିନକୁ ମୋ ସ୍ୱାମୀ ଆସିଥିଲେ ଆଜ୍ଞା, ମୁଇଁ ଆସିନଥିଲି, ଦେଖିଲ କି ନାହିଁ? ଗୋଟେ ଦିନ ବେପାର ବେଶୀ ଥିବ, କେତନି କିଣିବାର ଥିବ, ମଉଲ କିଣିବାର ଥିବ, ସେଦିନ ସ୍ୱାମୀ ସ୍ତ୍ରୀ ମିଶା ଆସିବେ ନାହିଁ ପ୍ରାର୍ଥନା। କି ଲାଗୁ ନାହିଁ? ନାଇଁ, ଚାନ୍ଦା ପଇସା ପିଲାମାନଙ୍କ ହାତରେ ପଠାଇ ଦେଇଥିଲୁ ଆଜ୍ଞା। ସେମାନେ ଭାବୁଛନ୍ତି ପାଷ୍ଟର ବୋଲେ ଚାନ୍ଦା ପଇସା, ପ୍ରଭୁ ବୋଲେ ଚାନ୍ଦା ପଇସା, ଆଉ ତାଙ୍କର କିଛି ଲୋଡ଼ା। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ପ୍ରଭୁ ପବିତ୍ରତା ହଉଛି ପ୍ରଭୁଙ୍କ ଘରର ଶୋଭା। ପବିତ୍ର ହେବାର ଅଛି, ସ୍ୱର୍ଗ ଯିବା ପାଇଁ ପବିତ୍ର ହେବାର ଅଛି। ସେଇଟା ସେ ଆହ୍ୱାନ କରିଛନ୍ତି। କାରଣ ଯେମିତି ହେଇ ମିଶା ଦୁନିଆରେ ରହିହେବ, ସେମିତି ହେଇ ମିଶା ସ୍ୱର୍ଗ ଯାଇହେବ ନାଇଁ। ପ୍ରଭୁ ଆମକୁ ସାହାଯ୍ୟ ସେ ଡାକିଛନ୍ତି। ହେ ପ୍ରିୟ ଭାଇ ଭଉଣୀ ମାନେ, ଦେଖିବେ ଯଦି ପ୍ରଥମ କରିନ୍ଥୀୟ 3 ପର୍ବ ତାର 17 ପଦଟି ପଢନ୍ତୁ। ପ୍ରଥମ କରିନ୍ଥୀୟ 3:17।
ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ,
ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ
ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ।
କଣ ଲେଖାଯାଉଛି? କି ସୁନ୍ଦର ଲେଖାଯାଉଛି। ଯଦି କେହି ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ସେ ତାହାକୁ ନଷ୍ଟ କରିବେ। ତାର ଉନ୍ନତି ହେବ ନାହିଁ, ନଷ୍ଟ ତ ହେବ ସେ, କାରଣ ସେ ମନ୍ଦିର ପବିତ୍ର। ମନ୍ଦିରକୁ ନଷ୍ଟ କରିବା ମାନେ କଣ? ଅପବିତ୍ର ରଖିବା। ସତ୍ୟ। ଏ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଚାହାନ୍ତି ତାଙ୍କର ମନ୍ଦିର ସଫା ହଉ। ତାଙ୍କର ମନ୍ଦିର ସଫା ହଉ। ଥରେ ଗୋଟେ ବୁଢୀ ମାକୁ ପଚାରିଲି, ଭାଇ ମା, ତମେ ଏ ବସ୍ତାରେ ତମ ମାପୁରୁକୁ ରଖିଛ, ଏ ବନ୍ଧ ହୁଡ଼ାରେ ରଖିଛ, ଏ କୁକୁଲି ଉପରେ ରଖିଛ, ଏ ରୋଡ ଘାଟରେ ରଖିଛ, ଘରେ ନେଲେ କାଇଁ ହେଲା ବୋଲି। କରା କରା ଯିବ ସେଠି, ଇଠି ସେଠି ମୁଣ୍ଡିଆ ମାରି ବୁଲୁଛ, ତୋର ମାପୁରୁକୁ ଘରେ ରଖିଲେ କାଇଁ ହେଲା ବୋଲ? ହଁ ହଁ, ଖାଅ ବୋଲି। ସୀତା ଗଲା, ଘରେ କାହିଁକି ଆଣି ରଖୁନ? ହଁ ହଁ, ଖାଅ ବୋଲି ଆମକେ। ମାନେ ଯେ ତମର ପିଲା ଖାଇ ସେ କେତା ମାପୁରୁ ହେସି? କଣ ପ୍ରିୟ ଭାଇ, ଟିକେ ଚିନ୍ତା କରି ଦେଖ। ପ୍ରଭୁ ଆମମାନଙ୍କ ଏଟା ମାନେ କେତେ କଥା ମୁଁ ଭୁଲି ପାରୁନି। ଲୋକମାନଙ୍କୁ ଡରି କରି ସେବା କରନ୍ତୁ। ସେବା ନ କଲେ ଅସୁବିଧା ଅଛି ଆଜ୍ଞା। ମୋର ପ୍ରିୟ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ବସିବା ସମୟ ଚିନ୍ତା କରିବା ପାଇଁ। ପରମେଶ୍ୱର ଆମକୁ ଡାକିଛନ୍ତି ପବିତ୍ର ହେବା ନିମନ୍ତେ। ସେ କଣ ପାଇଁ ଆହ୍ୱାନ କରିଛନ୍ତି? ଆମକୁ ଆହ୍ୱାନ କରିଛନ୍ତି କିପରି ଆମେ ପଶ୍ଚାତ ବିଶ୍ୱାସ ମନରୁ ଦୂର କରି ସ୍ୱର୍ଗୀୟ ଆହ୍ୱାନ କଣ ପାଇବୁ। ଆହ୍ୱାନ କରିଛନ୍ତି ଯୋଗ୍ୟ ଆଚରଣ କରିବା ପାଇଁ। ସେ ଆହ୍ୱାନ କରିଛନ୍ତି କଣ ପାଇଁ? ଦେଖିବେ ଆପଣ, ଦୟାକରି ଖୋଲନ୍ତୁ ପ୍ରଥମ ପିତର 2 ପର୍ବ ତାର 7 ପଦ, 9 ପଦ ପଢିବା, 7 ପଦ ପଢିବା, 9 ପଢିବା। ପ୍ରଥମ ପିତର 2 ପର୍ବ ତାର 9 ପଦ।
କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ
ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଅନ୍ଧକାରରୁ ଆପଣ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି।
ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି। ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ
ତୁମେମାନେ ସେପରି ତୁମେମାନେ ତାହାଙ୍କର ଗୁଣ କୀର୍ତ୍ତନ କର।
ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ,
ଏଥି ନିମନ୍ତେ ତୁମେମାନେ କାହିଁକି ମନୋନୀତ ବଂଶ? ଯେପରି ଆମେ ତାକୁ ଗୁଣ କୀର୍ତ୍ତନ କରିବୁ। ତାପରେ ରାଜକୀୟ ଯାଜକ ବର୍ଗ କାହିଁକି?
ରାଜକୀୟ
ତାଙ୍କର ଗୁଣ କୀର୍ତ୍ତନ କରିବୁ। ତାପରେ ପବିତ୍ର ଜାତି କଣ ପାଇଁ?
ପବିତ୍ର ଜାତି,
ତାଙ୍କର ଗୁଣ କୀର୍ତ୍ତନ କରିବୁ। ହଁ, ତାପରେ
ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ।
ଈଶ୍ୱରଙ୍କ ନିଜସ୍ୱ ପ୍ରଜା କାହିଁକି ହେଇଛୁ? ଯେପରି ଆମେ ତାଙ୍କର ଗୁଣ, ସେ କାହିଁକି ଆହ୍ୱାନ ତାଙ୍କର ଯେପରି ଆମେ ଗୁଣ କୀର୍ତ୍ତନ କରିବୁ, ସେଇଥିପାଇଁ ସେ ଆହ୍ୱାନ କରିଛନ୍ତି। ମୋର ପ୍ରିୟମାନେ, ଆମେ ହଉଛୁ ପବିତ୍ର ଜାତି। ଆମର ଜାତି କି ଜାତି? ପବିତ୍ର ଜାତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗୋଟେ ଜାଗାରେ ଯାଇଥିଲୁ, ଗୋଟେ ଲୋକ ଜଣେ ପାଣି ନେଲା ପରେ ଆସିକରି ଗୋଟେ ବାଲ୍ଟି ପାଣି ଆଣିଲା, ବୋରିଂକୁ ଧରେ ଧଉଛି, ବୋରିଂକୁ ଭଲ କରି। ମତେ କହିଲା, ଦେଖ ଆଜ୍ଞା, ବୋରିଂକୁ କେତେ ଧୋଉଛି। ତମେ ଧୋଉଛ କି? ନାଇଁ ଆଜ୍ଞା, ବୋରିଂ କାହିଁକି ଧୋଇବୁ? ସେଟା ପାଇଁ ପ୍ରଭୁ ତାକୁ ମୂର୍ଖ କରିଛନ୍ତି, ବୋରିଂ ଧୋ ବୋଲି। ବୋରିଂ ଉପରେ ଧୋଇଲେ ଭିତରୁ ସଫା ପାଣି ଆସିବ? ବୋରିଂକୁ ସିନା ସଫା କଲ, ପାଣି ତ ସେ ଗୋଟେ କାଁ ନାହିଁ। ବୋରିଂ ଉପରେ ସଫା କଲେ ଭିତରୁ ସଫା ପାଣି ଆସିବ କି? ଆସିବ? ଏବେ ବି ଲୋକ ମୂର୍ଖ ପୁରା ଅଛନ୍ତି। ଏବେ ମଝିରେ ଯାଇଥିଲି ସେ କୋରାପୁଟ ଗଲା ବେଳକୁ ସେ ଘାଟିରେ, ଯଦି କୋରାପୁଟ କେବେ ଯାଇଥିବେ ଦେଖିଥିବେ, ଘାଟିରେ ମାକଡ଼ି ମନ କଥା, ସେଠି ଅଙ୍ଗୁର ଦେଉଛନ୍ତି କେତେ ଲେଖା, ଅଧ କେଜି ଲେଖା, ବସ କମ ଭିତରେ ସେତିକି ଲେଖା ନାହିଁ, ଗୋଟେ ଗୋଟେ ପୁରା ପେଟି, ଅଙ୍ଗୁର ଗୋଟେ ପେଟି, କମଳା ଗୋଟେ ପେଟି, କଦଳୀ ଗୋଟେ ଧାରା। ଏ ବର୍ଷ ସେଟା ମିଶା ଖାଇ ନାହିଁ, ମାକଡ଼ି ମନ ଖାଇଲା। ସେ ମାକଡ଼ି ମାନଙ୍କର ସେଟା ଗୋଟେ ପେଡ଼ି, ସବୁ ନେଇକରି ଖୁଆଇବେ ମାକଡ଼ି ମାନଙ୍କୁ। କେବେ ଲୋକ ଦେବେ ସେଟା ନେଇ ଯଦି ମେଡିକାଲରେ ବାର୍ତ୍ତାଇ ବୋଲେ କେତେ ଲୋକ କୁକୁରା ଖାଇତେ କି ନାହିଁ? ସତ କି ନାହିଁ? ସେତେବେଳେ ତ ଭାତ ଖାଇବାକୁ ଇଚ୍ଛା ନାହିଁ, ଏ କମଳା ହେଲେ ଖାଇତେ, କଦଳୀ ହେଲେ ଖାଇତେ। ଏମାନଙ୍କୁ କିଏ ଶିଖାଇଲା ମାକଡ଼ିକି ଖାଇବାକୁ ଦେବା? ଗୋଟେ ଦିନ କାଉକେ ଖାଇବାକୁ ଦେବେ, ଗୋଟେ ଦିନ ମାକଡ଼ିକେ ଖାଇବାକୁ ଦେବେ, ଗୋଟେ ଦିନ କୁକୁରକେ ଖାଇବାକୁ ଦେବେ, ଗୋଟେ ଦିନ ଚାଟିକେ ଖାଇବାକୁ ଦେବେ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଏବେ ପର୍ଯ୍ୟନ୍ତ ଲୋକମାନେ ସେ ଜାଣିନାହାନ୍ତି। ଦୁଃଖ ଲାଗେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ବଚସା କରୁନାହିଁ, ସେମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଛି। ସେଟା କହୁଛି ପରା, ଭାବି ଦେଖ, ଅଜ୍ଞାନ ମାନଙ୍କୁ ବାଛିଛନ୍ତି। ଭଲ ହେଲା ଆମକେ ବାଛିଲା, ନହେଲେ ଆମେ ମିଶା ମାକଡ଼ିକେ ଖୁଆଇ ଖୁଆଇ ଆମର ଅବସ୍ଥା ଖରାପ। ପ୍ରଭୁ ବାଛିଲା, ଚାନ୍ଦା ପଇସା ଆଣି 2 ଟଙ୍କା ପକାଇ ଦେଇ ପଳାଉଛନ୍ତି। ପ୍ରଭୁ ଭାବିଥିବେ, ତୋକେ ଡାକି ନଥିଲେ ମାକଡ଼ିକେ ଖୁଆଇଦିସ୍, ଚାଟିକେ ଖୁଆଇଦିସ୍, କୁକୁରକେ ଖୁଆଇଦିସ୍, ତୋତେ ରକ୍ଷା କଲେ ମତେ 2 ଟଙ୍କା ଆଣିକି ଦଉଛୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏତେ ବଡ଼ ଟେଣ୍ଟ ହେଇଛି, ଏସବୁ ଆୟୋଜନ ହେଇଛି, କୋଉଠୁ ଆସିଛି? ଆଜି ସନ୍ଧ୍ୟାରେ ଚେଷ୍ଟା କରିବା ଆମେ ସମସ୍ତେ ମୁକ୍ତ ହସ୍ତରେ ଦାନ ଦେବା। ଖାଲି ଆଟୋ ଭଡ଼ା ଆଗ ପାଖ ବଳକା ସବୁ ପକାଇବେ। ନହେଲେ ଆଟୋ ଭଡ଼ା ପକାଇଲେ ପାଷ୍ଟରଙ୍କ ମା ବାପା କହିଲେ ନାଇଁ ଭଉଣୀ, ମୁଁ ଯାଉନି, ନା ନାଇଁ। ଖାଲି ଆଟୋ ଭଡ଼ା, ବାସ୍ ଭଡ଼ା ରଖ, ବଳକା ସବୁ ପକାଇ କୋଟ କୋଟା ପକାଅ। ଆଜି ପ୍ରାର୍ଥନା କର, ଆଗାମୀ ସମୟରେ ଯଦି ଆପଣ ଗାଁରେ ଚର୍ଚ୍ଚ ଘର ତିଆରି ହେଉଛି, ପ୍ରଭୁଙ୍କ ସେବା ପାଇଁ କିଛି ବିଶେଷ ଆହ୍ୱାନ ଆସୁଛି, ସୁନାବାଲା କାରିଗର ଦେବା ପାଇଁ ମିଶା ଦେଇକରି ପିନ୍ଧିବେ ପୁରା, ସତ କି ନାହିଁ? ଯଦି ମଲା ବେଳେ ଧରି କରି ଗଲା ପରେ ହେତା ବୋଲେ ନ ଦେଲେ ହେତା ଦେବି ତ ଯିବୁ ନାହିଁ। ଏବେ ଗୋଟେ ମିଟିଂରେ ମୁଁ ଯାଇଥିଲି ଭବାନୀପାଟଣା, ସେଠି ଗୋଟେ ବିଷୟ ଦେଖିଲି। ବାକ୍ୟ ସରିଲା ପରେ ଗୋଟେ ଭଉଣୀ ତାର ସୁନାର ହାର କାଢିକରି ଆଣି ଜଣେ ଭାଇକୁ ଦଉଛି। କହିଲା, ଆଜ୍ଞା ଏଟା ବିକନ୍ତୁ, ଆଜି ବାଇବଲ ପ୍ରିଣ୍ଟିଂ ପାଇଁ ଏ ପଇସା ଦିଅନ୍ତୁ। ଅତି କମରେ ସେ ହାର 50 କି 60 ହଜାର ଟଙ୍କା ଯିବ। ସେ କହିଲା, ଏବେ ମୁଁ ବୁଝିଲି ଆଜ୍ଞା, କିଛି କାମକୁ ନାହିଁ, କିଛି କାମକୁ ନାହିଁ। ତା ପୂର୍ବରୁ ସେ ଜାଗାରେ ଜଣେ ଲୋକ ମରିଛନ୍ତି, ତାଙ୍କର ଦୁଇଟା ପୁଅ ଆଉ ସ୍ୱାମୀ ସ୍ତ୍ରୀ ସରକାର ଚାକିରି କରୁଛନ୍ତି। ତାଙ୍କର ହଠାତ୍ ଦେହ ଖରାପ ହେଲା, ମେଡିକାଲକୁ ଗଲେ, ସବୁ ATM ଖାଲି, ଖାଲି ସୁନାବାଲା ମୋଟ ବାନ୍ଧି ନେଇଥିଲେ, ସେଟା ବିକ୍ରି ରକ୍ଷା କଲେ, ସୁନାବାଲା ବିକିବା ପାଇଁ ପଡ଼ିଲା ନାହିଁ, ତାର ଆଗରୁ ସେ ଲୋକ ମରିଗଲେ। ସେଇଦିନ ସେ ହୁଏତ ଶୁଣି ଜାଣିଥିବ ଯେ ସୁନା କିଛି କାମରେ ଆସିବ, କିଛି କାମରେ ଆସିବ ନାହିଁ, ଡାବୁ ମିଶା କାମରେ ଆସିବ ନାହିଁ, ବେଡ଼ା କୁଡ଼ା ବି କାମରେ ଆସିବ ନାହିଁ, ପ୍ରଭୁ ଏକା କାମରେ ଆସିବେ, ପବିତ୍ରତା ଏକା କାମରେ ଆସିବ, ପ୍ରାର୍ଥନା ଜୀବନ ଏକା କାମରେ ଆସିବ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେ କାହିଁକି ଆହ୍ୱାନ କରିଛନ୍ତି ଭାବି ଦେଖିବା ଦରକାର ଯେ ଆମେ ଯେପରି ତାଙ୍କର ଗୁଣ କୀର୍ତ୍ତନ କରିବୁ, ସେଇଥିପାଇଁ ପବିତ୍ର ଜାତି, ସେଇଥିପାଇଁ ମନୋନୀତ ବଂଶ, ସେଇଥିପାଇଁ ନିଜସ୍ୱ ପ୍ରଜା, ସେଇଥିପାଇଁ ଆମେ ରାଜକୀୟ ଯାଜକ ବର୍ଗ ଆମେ ହେଇଛୁ। କଣ ପାଇଁ? କେବଳ ତାଙ୍କର ଗୁଣ, ସକାଳୁ ଉଠୁ ତାଙ୍କର ଗୁଣ ଗାଇବାର ଅଛି। ଆମେ ତାଙ୍କର ଗୁଣ ଗାଉଛୁ, ପରଚର୍ଚ୍ଚା କରୁଛୁ, ତାଙ୍କର ଗୁଣ ଗାଉଛୁ, ସିନେମା ଗୀତ ଗାଉଛୁ।
ଦରକାର ପଡ଼ିଲେ ଷ୍ଟେଜରେ ଚଢି ପ୍ରଭୁଙ୍କର ଗୀତ ଗାଉଛୁ ସିନା, ବାକି ବେଳେ କି ଗୀତ ଗାଉଛୁ? ସତ କି ନାହିଁ? ବନ୍ଧ ହୁଡ଼ାରେ ଗଲା ବେଳେ, ମୋବାଇଲରେ କାନରେ କିଛି ଶୁଣିଲା ବେଳେ क्या सुनता है? ହଁ, ପ୍ରଭୁ ରିସାଇ ଯଦି ଗୋଟେ ବିଦା ମାରିଦେବ, ସେ କାନଟା ଭିତରେ ତାରି ବାଟ ଅଲିତ କଣ ବାଟ ସେତି କିଛି କରୁନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ପ୍ରଭୁ ଆମକୁ ଆହ୍ୱାନ କରିଛନ୍ତି ପବିତ୍ର ହେବା ନିମନ୍ତେ। ସେ ଆହ୍ୱାନ କରି ତାର ନିଜସ୍ୱ ପ୍ରଜା। ମୋର ପ୍ରିୟ ମାନ, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ପ୍ରଭୁ କାହିଁକି ଆହ୍ୱାନ କରିଛନ୍ତି, ଗୋଟେ ବିଷୟ ଦେଖିବେ ଆପଣମାନେ, ପ୍ରଥମ ପିତର 5 ପର୍ବ 10 ପଦ।
ସମସ୍ତ ଅନୁଗ୍ରହର
ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା
ଯେଉଁ ଈଶ୍ୱର ଆପଣା ଅନନ୍ତ ଅନନ୍ତ ଗୌରବର ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି।
କାହା ଦ୍ୱାରା ଆହ୍ୱାନ କରିଛନ୍ତି? ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା। ଆମେ ହୁଏତ କୌଣସି ଲୋକ ଦ୍ୱାରା ପ୍ରଭୁଙ୍କର ପରିଚୟ ପାଇଛୁ। ଆଜି ଆସିବା ସମୟରେ, ଆସିବା ପୂର୍ବରୁ ମୁଁ ଭାଇଙ୍କୁ ପଚାରିଥିଲି, ଆଜ୍ଞା, ଆପଣ କେମିତି ପ୍ରଭୁଙ୍କୁ ଜାଣିଲେ? ସେ ତାଙ୍କ ଷ୍ଟୋରି କହୁଥିଲେ। ଆଜି ଆଉ କାଲି ଗୋଟେ ଦୁଇ ଜଣ ବକ୍ତା ଭିତରେ ଆଉ ଜଣେ ବକ୍ତା ଆସୁଛନ୍ତି। ସେ ବକ୍ତାକୁ କୁଟକୁଟା ମାରିଥିଲେ। ଏବେ ସେ ବକ୍ତାଙ୍କ ଦ୍ୱାରା ସେ ପ୍ରଭୁଙ୍କୁ ଜାଣିଲେ ଆଉ ସେ ତାଙ୍କର ପାଳକ ହେଲେ। ତାପରେ ସେ ସେବା କାର୍ଯ୍ୟରେ ଆସିଛନ୍ତି। ଏବେ ସେ ତାଙ୍କର କଥା ବେଶୀ କହୁନାହାନ୍ତି, କାହାର କଥା ବେଶୀ କହୁଛନ୍ତି? ସେ ଆହ୍ୱାନ କରିଛନ୍ତି। ହାଲେଲୁୟା। ସେଇ ପରମେଶ୍ୱର ଆମକୁ ଆହ୍ୱାନ କରିଛନ୍ତି। ମତେ ପ୍ରଭୁ ଡାକିଛନ୍ତି। ମତେ ଗୋଟେ ପଚାରୁଥିଲା, ଆଜ୍ଞା, ତମେ କୋଉ ମିଶନରେ ଅଛ? ମୁଁ କହିଲି, ମୁଁ ପ୍ରଭୁଙ୍କର ମିଶନରେ ଅଛି କହିଲି। କହି ଆଜ୍ଞା, ସବୁ ତ ପ୍ରଭୁଙ୍କର ମିଶନ। ନାଇଁ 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 ନାଇଁ, ସବୁ ପ୍ରଭୁଙ୍କର ମିଶନ ନାଇଁ। ମୁଁ ଡାଇରେକ୍ଟ ପ୍ରଭୁଙ୍କର ମିଶନରେ। ପ୍ରଭୁ ଆଗ ଡାଇରେକ୍ଟର, ପ୍ରଭୁ ଆଗ ଫାଉଣ୍ଡର, ପ୍ରଭୁ ଆଗ ସବୁ, ମୁଇଁ ଖାଲି ୱାର୍କର। ବାକି ସଂସ୍ଥାରେ କିସଟା ଡାଇରେକ୍ଟର କିଏ, ଫାଉଣ୍ଡର କିଏ, ସତ କି ନାହିଁ? ବାକି ଲୋକର ଦାଦାଗିରି ଅଛି। ପ୍ରଭୁଙ୍କ ସଂସ୍ଥାରେ କାହାର ଦାଦାଗିରି ନାହିଁ। ପ୍ରଭୁଙ୍କର ଆକ ସବୁ ସର୍ବସ୍ୱ ଅଛି। ସେ ଖାଲି ମାସ ପଡ଼ିଲେ ମଝି ମଝି ଯେତିକି ଲୋଡ଼ା ମତେ ମାଗିବା ନାହିଁ, ମାଗିବା ଆଗରୁ ଜାତି ସେ ଦିଅନ୍ତୁ, ସତ କି ନାହିଁ? ମାଗବା ପଡ଼ିବ ନାହିଁ, ସେଟା ଚିନ୍ତା କରିବା ପାଇଁ ପଡ଼ିବ ନାହିଁ। ପରମେଶ୍ୱର ତା ପୂର୍ବରୁ ଚିନ୍ତା କରି ସାରିଥାନ୍ତି। ମଝିରେ ଗୋଟେ ବଂଶଲି ମିଟିଂରେ ମୁଁ ଆସିଥିଲି ଗୋଟେ ଦିନ। ଗତ ସମୟରେ ମିଟିଂ ସରାଇ କରି ପୁରା ସକାଳେ ମୁଁ, କାରଣ ସେ ମିଟିଂଟା ରାତିରେ ସରିଲା। ସରିଲା ପରେ ଯେହେତୁ ରାତିରେ ଗାଡ଼ି ନଥିବ, ସେଥିପାଇଁ ମୁଁ ସକାଳେ ବାହାରି କରି ବିଜୟନଗର ଯିବି ଆଉ ସେଇଠୁ ମୁଁ କୋଉ ଗୋଟେ ଜାଗାକୁ ମୋର ଯିବାର ଥିଲା ପ୍ରଚାର କରିବାକୁ। ତେଣୁ ଭାଇ ମତେ ପଚାରିଲେ, ଆଜ୍ଞା, କେମିତି ଯିବେ? ମୁଁ କହିଲି, ଏବେ ରାତିରେ ତ ମିଟିଂ ସରିବ, ଏଠୁ ଯାଉ ଯାଉ ରାତି 12ଟା ହେଇଯିବ, ଆରେ ଗାଡ଼ି କିଛି ନଥିବ, ମୁଁ ସକାଳେ ଟ୍ୟାକ୍ସି କରି ଯିବି। ସେ ଭାଇ କଣ କଲେ, ପ୍ରଭୁ କଣ କଥା ହେଲେ କି ସେ ଆଣିଲେ ହାତରେ ପଇସା ଦେଲେ, ଆଜ୍ଞା, ଆପଣ ଯିବେ କି ନାହିଁ ଜୟପୁର ବିଜୟନଗର, ଏଇଟା ଟ୍ୟାକ୍ସି ଭଡ଼ା। ମୁଇଁ ଭାବୁଥିଲି କି ଏ ମିଟିଂ ଯୋଉ ଡାବୁ ଦେବେ, ସେ ଡାବୁ ମୁଁ ଟ୍ୟାକ୍ସି ଭଡ଼ା କରି ଯିବି ବୋଲା। ପ୍ରଭୁ କହିଲେ, ନାଇଁ ନାଇଁ, ସେଟା ଟଙ୍କାଟା ଛିବୁ ନାହିଁ, ମୁଁ ଅଲରେଡି ଗୋଟେ ଲୋକ କହିସାରିଛି। ମୁଁ ମିଟିଂରେ ବି କହିନା ମୁଁ ଯାଉଛି ବୋଲି। ସେ ଭାଇ ତ ସେ କହିଲେ, ଆଜ୍ଞା, କାଲିକି ଆପଣ କୋଉଠି ଯାଉଛନ୍ତି? ଭାଇ ଭଉଣୀ ମାନେ, ଆପଣ ବି ପ୍ରସ୍ତୁତ ଥାନ୍ତୁ। କେବେ ପ୍ରଭୁଙ୍କ ଦାସମାନଙ୍କୁ ସାକ୍ଷାତ ହେଲେ, ଆଜ୍ଞା ଆଜ୍ଞା, 100 ଟଙ୍କା ଗୋଟେ ନିଅନ୍ତୁ ଆଜ୍ଞା, ଗାଡ଼ି ଟିକେ ତେଲ ପକାନ୍ତୁ। ଏବେ ଜଣେ ପ୍ରଭୁଙ୍କ ଦାସଙ୍କ ଘରକୁ ମୁଁ ଯାଇଥିଲି, ବେଶୀ ପଇସା ନଥିଲା, ଟିକେ ପୁରା ପଇସା ଥିଲା, ଗୋଟେ ଇନଭଲପରେ ଟିକେ ପୁରା ପଇସା ଥିଲା। ମୁଁ ତାଙ୍କୁ ଦେଲି, ପାଷ୍ଟର ଆଜ୍ଞାଙ୍କର ମିସେସକୁ, ସେ ଦିଦିକୁ ଦେଲି। ମୁଁ କହିଲି, ଦିଦି, ଏଟା ଆପଣ ରଖନ୍ତୁ, ମୁଁ ବେଶୀ କିଛି ଦେଉନି ଦିଦି, ଆପଣ ସ୍ୱାମୀ ସ୍ତ୍ରୀ ଲଗା ଜୁତା କିଣନ୍ତୁ କହିଲି। ସତ୍ୟ, ଆପଣ ଘର ପିନ୍ଧିବା ଜୁତା ଗୋଟେ ଲଗା, ବାହାର ପିନ୍ଧିବା ଜୁତା ହେଲେ ବେଗି ଛିଡ଼ିବ, ଘର ପିନ୍ଧା ଜୁତା ହେଲେ ସବୁବେଳେ ପିନ୍ଧିଥିବେ। ସେମାନେ ଜୁତା ପିନ୍ଧି ବୁଲୁଥିଲେ, ପ୍ରଭୁ କାହାକୁ ମନେ ପକାଉଥିବେ? ମକେ ମନେ ପକାଉଥିବେ। ତୁଇ ମୋର ଦାସ ତ, ତୁଇ ଜୁତା କେତେ ଦେଇଛୁ, ତତେ କେବେ ବି ଜୁତା ଅଭାବ ହବ ନାଇଁ। ଲାଷ୍ଟ ଟାଇମ୍ ଆସିଥିଲି ମୁଁ, ମୁରାଦ ଆସିଥିଲି। ସେଠି ଗୋଟେ ଭାଇ ଆସିଲା, ଆରେ କହୁଛି, ଆଜ୍ଞା, ତମର ବୁଟ୍ ସାଇଜ୍ କେତେ ଆଜ୍ଞା? ମୁଁ କହିଲି, ତମେ ଯାହା ବୋଲି ତାକୁ ବୁଟ୍ ଯାଅ, ଯାହା ଯାହା ବୋଲି ପଠେଇ ତାକୁ। ସେ ପଳେଇଲା, ଗୁରୁମୁରି ଗୁରୁମୁରି ଗଲା। ମୁଁ କିଣିଦେବାକୁ ଆସିବି ପରେ ଗଲା ବେଳକୁ ବାହାରେ ଯାଇକରି ମୋର ଚପଲ ଥିଲା, ସେ ଚପଲ ଉଲ୍ଟାଇକରି ନମ୍ବର ଦେଖି, ଚପଲ ଉଲ୍ଟାଇକରି ନମ୍ବର ଦେଖି ଦେଇକରି ଏ ଜୋତା କେତେ ଦେଇଥିଲା। ଏଟା ଏକା ପାନି ଜୁତା, ଏଟା ଏକା ଖାଲା ଜୁତା, ଏଟା ଏକା ଲେଟ୍ରିନ୍, ଏଟା ଏକା ମିଟିଂ। ମାନେ ଏତିକି ଦିନ ହେଲା, ପ୍ରାୟ ବର୍ଷର ଅଧିକ ସମୟ ପିନ୍ଧିଲିନି, ସେ ବ୍ଲେସିଂ କିଏ ପାଇବ? କାରଣ ବାଇବେଲ ଲେଖାଯାଉଛି, କେବଳ ସୁସମାଚାର ନେଇକି ଯାଆନ୍ତି ସେମାନଙ୍କ ଚରଣ ଶୋଭାଯୁକ୍ତ। ତ ଶୋଭାଯୁକ୍ତ ଚରଣକୁ ପ୍ରଭୁ ଦେଖୁଥିବେ କି ନାହିଁ? ଦେଖୁଥିବେ। ମୋର ଦାସ କୁଆଡ଼େ କୁଆଡ଼େ ଯାଉଛି, ଦେଖିଲା ଜୁତା ପିନ୍ଧା ଦିଶୁଥିବ, ପ୍ରଭୁ ତାକୁ ଛାଡ଼ିବେ କି? ଆଶୀର୍ବାଦ କରିବେ ମଧ୍ୟ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ଜାଣିନୁ, ପୁଣି ଥରେ ପଢନ୍ତୁ ସେ ପଦଟା।
ସମସ୍ତ ଅନୁଗ୍ରହ
ସମସ୍ତ ଅନୁଗ୍ରହ ଆକର ଯେଉଁ ଈଶ୍ୱର ଆପଣା
ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ
ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମମାନଙ୍କୁ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ, ସଂସ୍ଥାପିତ କରିବେ।
ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମମାନଙ୍କ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ, ସଂସ୍ଥାପିତ
ସେ କଣ କରିବେ? ମୋର ପ୍ରିୟମାନେ, ସ୍ୱର୍ଗୀୟ ଆହ୍ୱାନ ଏଇଥିପାଇଁ ଡାକିଛନ୍ତି ଯେପରି ଆମେ ଅଳ୍ପ କାଳର ଦୁଃଖ ଭୋଗ ପରେ ପୁରା ସୁଖ ଭୋଗ। ହାଲେଲୁୟା। ଟିକେ ଏକା ଦୁଃଖ। ଭାଇ ଭଉଣୀ ମାନେ, ବ୍ୟସ୍ତ ହୁଅ ନାହିଁ। ଏ ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ, ଭଲ କରି ଶୁଣ। ଆରି କେତେ ଦିନ ଆକା ଦୁଃଖ ଅଛି, ଆରେ କେତେ ଦିନ ଏକା କଷ୍ଟ, ଆରେ କେତେ ଦିନ ଏକା ରୋଗ, ଆରେ କେତେ ଦିନ ଏକା, ତାପରେ ତ ସୁଖ ଭୋଗ ଲାଗେ, ସତ କି ନାହିଁ? ଏବେ ଦୁଃଖ ଭୋଗ, ତାର ପଛେ ସୁଖ ଭୋଗ। ହଁ, କେତେ ଲୋକ 40 ଦିନ ଏକା ଦୁଃଖ ଭୋଗ ବୋଲିକିଟା ମାଉସ ଛାଡ଼ବାର, ମୁଣ୍ଡେ ତିଲ ତେଲ ବି ହେବାର ନାହିଁ, ଦାଢ଼ି ଛାଡ଼ବାର, ମାଉସ ଛାଡ଼ବାର, ମଦ ଛାଡ଼ବାର, ତାପରେ 40 ଦିନ ପରେ ପୁରା ସୁଖ। ସେ ଦୁଃଖ କଥା ଆମେ କହୁନୁ। ପ୍ରଭୁ କାହିଁକି ଡାକିଛନ୍ତି ଆପଣଙ୍କୁ ମତେ? ଯେପରି ଅଳ୍ପ କାଳ ଦୁଃଖ, ତାଡ଼ନା ଆସିବ, ନିନ୍ଦା ଆସିବ, ସମସ୍ୟା ଆସିବ, ଅଭାବ ଆସିବ, ଅନାଟନ ଆସିବ, ଅଳ୍ପ କାଳର ଦୁଃଖ ଭୋଗ ପରେ ଆମକୁ ସିଦ୍ଧ କରିବେ, ସଂସ୍ଥାପିତ କରିବେ, ଆଶୀର୍ବାଦ କରିବେ ଆମକୁ। ସେଇଥିପାଇଁ ସେ ଆମକୁ ଆହ୍ୱାନ କରିଛନ୍ତି। ଭାବି ଦେଖନ୍ତୁ ମୋର ପ୍ରିୟମାନେ, ପରମେଶ୍ୱରଙ୍କ ଯୋଜନା କେତେ ବଡ଼, କେତେ ବଡ଼ ଯୋଜନା ସରକାର। ଏଇଟା ଆମେ ଭାବିବା ଦରକାର। ଆମେ ଭାବୁଛୁ, ମୁଁ ଏତେ ପ୍ରଭୁଙ୍କ ସେବା କରି ମତେ କିଛିଟା ମିଳିଲା, ମୁଁ ପ୍ରଭୁଙ୍କୁ ଆରାଧନା କରୁଛି, ମୋର ଆଟା ଦୁଃଖ ବି ଛାଡୁ ନାହିଁ, ପ୍ରଭୁଙ୍କ ସେବା କରୁଛି, ମୋ ରୋଗ ବି ସୁସ୍ଥ ହଉନାହିଁ, ପ୍ରଭୁ ତମ ସେବା କରି ଏଟା ପାଉନାହିଁ, ସେଟା, କିଛି ଚିନ୍ତା ନାହିଁ। ଅଳ୍ପ କାଳର ଦୁଃଖ ଭୋଗ ପରେ ସୁଖ। ଅଳ୍ପ ମୁଣ୍ଡ ଦୁଃଖ ହେଲେ ତାହେଲେ କାହିଁକି ମରିବେ? ସ୍ୱର୍ଗରେ ହେବ କାହିଁକି? ଏଠି କହୁଛୁ ମୁଣ୍ଡ କଥା ମିଶା ଛାଡୁ ନାହିଁ, ଏତେ ପ୍ରାର୍ଥନା କଲେ ସେଠି ମୁଣ୍ଡ ଦୁଃଖ ମିଶା ନାହିଁ, ସସ୍ ମିଶା ଲାଗିବ ନାହିଁ। ସେଠି ପାଣି ଏକା ଯଥେଷ୍ଟ ପିଇବା ପାଇଁ ମିଳୁଥିବ। ଜୟପୁରରେ କିସା ମିଳିବ ପାଣି ମିଶା ବୋଲେ? ଭାବି ଦେଖନ୍ତୁ, ସବୁଠାରୁ ବଡ ମୁଖ୍ୟ ବିଷୟ କଣ? ପାଣି। ଏବେ ଦେଖନ୍ତୁ ପୁରୀ, ଆଉ ସେ କଟକ, ଭୁବନେଶ୍ୱର ଲୋକ ପାଣି ପାଇଁ କେମିତି ହେଲେ, ସତ କି ନାହିଁ? କିସଟା ଆସିଥିଲା ଏବେ? ଫନି। ଫନି ନାହିଁ, ଫେନା, ଫେନା, ଫେନା। ସେ ଫେନା ବୋଲେ ସାପର ଫେନା। କୋଉ ବାଟେ ଗଲା? ତା ଲୋକ ଯୋଉ ବାଟେ ଥିଲେ ସେ ବାଟେ ଗଲା, ଟିକେ ଦେଖା କରି ପଲାଇଲା। ସେ କୁଆଡ଼େ ଯାଇନାହିଁ, ସେ ଖାଲି କିନ୍ଦ୍ରି କିନ୍ଦ୍ରି ତା ଲୋକ ପାଖକୁ ଦେଖା ଦେଲା, ଆରି ପଲାଇଲା। ତାକୁ ବେଶୀ ମାନବ ଲୋକ କୁଟି ସିଧିଆ କନ୍ଦି ଚାଞ୍ଚି ଦେଇଛି। ଏଇ ଗଛ ଖୁଟ ଭଲ ଦିଶୁ ନାହିଁ। ତମକେ ଛାଇରେ ବସୁଛ, ତମକେ ଟାଣା କରି ଗଛ ଖୁଟ ଉଲ୍ଟା ଫିଙ୍ଗି ଦେଇଛି। ଏବେ ଆ ପାରି କରି ଆରି ଗୋଟେ ଗଛ ଥିଲା, ସେ ଗଛ ଯାଇ ଫିତା ବାନ୍ଧୁଥିଲେ, ମନସ୍କାମନା ପୂର୍ଣ୍ଣ ହବ ବୋଲି। ଏବେ ଗଛ ଉଠକି ଗଲା। ଏବେ ଲୋକର ମନସ୍କାମନା ପୂର୍ଣ୍ଣ ହେବ କି ନାହିଁ, କେନ୍ତା କଲା? ମୋର ମାନେ ଗଛ ଖୁଟି ମନସ୍କାମନା ପୂର୍ଣ୍ଣ କରିବେ କି? ମନୁଷ୍ୟର ମନସ୍କାମନା କେବଳ ଈଶ୍ୱର ପୂର୍ଣ୍ଣ କରିପାରନ୍ତି। ବାଇବଲ ଲେଖା, ସେ ଆମମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ମୁଁ କାହାକୁ ଖିଜାଇବା ପାଇଁ କହୁନାହିଁ କି ହୀନସ୍ତା କରି କହୁନାହିଁ, ସତ୍ କଥା କହୁଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଠି ବସିବା ସମୟରେ ପରମେଶ୍ୱର ଡାକିଛନ୍ତି, ଅଳ୍ପ କାଳର ଦୁଃଖ ଭୋଗ ପରେ ପୁରା ସୁଖ ଭୋଗ, ସୁଖ ଭୋଗ, ସୁଖ ଭୋଗ, କେବଳ ସୁଖ ଭୋଗ। ସେଇଟା ଆହ୍ୱାନ। ଭାବ ନାହିଁ, ଚିନ୍ତା କରି ଦେଖ ନାହିଁ, ନାଇଁ ପ୍ରଭୁଙ୍କୁ ଜାଣିକରି କଣ ଅସୁବିଧା ହେଲା। ମୋର ପ୍ରିୟ ମାନେ, ବହୁତ ସୁନ୍ଦର କଥା ଲେଖା ଦେଖିବେ ଆପଣମାନେ। ପ୍ରଥମ ପିତର 3 ପର୍ବ 9 ପଦ ଦେଖନ୍ତୁ, 3 ପର୍ବ 9 ପଦ।
ଅନିଷ୍ଟ ପରିବର୍ତ୍ତରେ
ପ୍ରଥମ ପିତର 3 ପର୍ବ 9 ପଦ।
ଅନିଷ୍ଟ ପରିବର୍ତ୍ତରେ ଅନିଷ୍ଟ କିମ୍ବା ନିନ୍ଦାର ପରିବର୍ତ୍ତରେ ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର।
ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର।
କାରଣ ତୁମ୍ଭେମାନେ ଯେପରି ଆଶୀର୍ବାଦର ଅଧିକାରୀ ହୁଅ, ଏଥିପାଇଁ ଆହୁତ ହୋଇଅଛ।
ମୋର ପ୍ରିୟମାନେ, ଲୋକ ନିନ୍ଦା କର ନାହିଁ, ଅପମାନ କର ନାହିଁ, ଆଶୀର୍ବାଦ କର। କାହିଁକି? ପ୍ରଭୁ ତମକୁ ଆଶୀର୍ବାଦ କରିବା ପାଇଁ। ତେଣୁ ତୁମେ ଯଦି ଆଶୀର୍ବାଦ କରିବ, ତୁମେ ଆଶୀର୍ବାଦ ପ୍ରାପ୍ତ। ସେଟା ହେଲା କଥା। ଯେ ଆଶୀର୍ବାଦ କରିବ, ସେ ଆଶୀର୍ବାଦ ପାଇବ। ଯେ ଅଭିଶାପ ଦେବ, ସେ ଅଭିଶାପ ପାଇବ। ତୁମେ ଯାହା ବୁଣିବ, ସେଟା ତୁମେ କାଟିବ। ମାଣ୍ଡିଆ ବୁଣି ଧାନ କାଟି ହେସି? ହଁ ନା ମାନେ ହେସି? ଜାମ ଜାମ ହେସି? ହଁ, ଘୁଷୁରି ବାକି ଜନ୍ମ ଦେସି କଣ? ଘୁଷୁରି ଘୁଷୁରିକୁ ଜନ୍ମ ଦେବ, କୁକୁର କୁକୁରକୁ ଜନ୍ମ ଦେବ। ମାଣ୍ଡିଆ ଗଛ ମାଣ୍ଡିଆ ହେବ, ଧାନ ଗଛ ଧାନ ହେବ, କାନ୍ଦୁଲ ଗଛ ଭଦେ ହେବ ନାହିଁ, ଯୋଉ ଗଛ ସେଟା ହେବ। ତ ଆମେ ଯଦି ଆଶୀର୍ବାଦ କରିବା, ଆମେ ଆଶୀର୍ବାଦର ଅଂଶୀ ହେବା।
ସେଇଥିପାଇଁ ପ୍ରଭୁ ଆହ୍ୱାନ କରିଛନ୍ତି। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ, ମୁଁ, ଆମେ ସମସ୍ତେ ଯେପରି ତାହାଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବୁ, ଏଇଥିପାଇଁ ସେ ଆମକୁ ଆହ୍ୱାନ କରିଛନ୍ତି। ଏଟା ନାହିଁ, ଏଇଟା ନାହିଁ। ଆମେ ଭାବୁଛୁ ପ୍ରଭୁଙ୍କ ସେବା କରି ମତେ କଣ ମିଳିଲା? ଘର ମିଶା ଗୋଟେ ନାହିଁ, ଗାଡି ମିଶା ଗୋଟେ ନାହିଁ, ବ୍ୟାଙ୍କ ବାଲାନ୍ସ ନାହିଁ, ମୋର ପିଲାର କିଛି ହେଲା ନାହିଁ। ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ସେ ଆହ୍ୱାନ କରିଛନ୍ତି ଯେପରି ଆମେ ଆଶୀର୍ବାଦ ପ୍ରାପ୍ତ ହେବୁ। ଆଶୀର୍ବାଦ ପ୍ରାପ୍ତ ହେବାର ଅଛି, ତେବେ ଆଶୀର୍ବାଦ ଜନ୍ମକୁ କରିବାର ଅଛି। କାହିଁକି ଆହ୍ୱାନ କରିଛନ୍ତି? ବଢିଆ ପଦ ଲେଖା ହଉଛି, ଦୟାକରି ଖୋଲନ୍ତୁ ମୋ ସହିତ ଆପଣମାନେ ଦ୍ୱିତୀୟ ପିତର 1 ପର୍ବ 3 ଆଉ 4 ପଦ।
ଯେ ଆପଣା ଗୌରବ ଓ ସଦ୍ଗୁଣରେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି, ତାହାଙ୍କ ବିଷୟକ ଜ୍ଞାନ ଦ୍ୱାରା ତାହାଙ୍କ ଐଶ୍ୱରିକ ଶକ୍ତି ଆମମାନଙ୍କୁ ଜୀବନ ଓ ଧର୍ମପରାୟଣତା ନିମନ୍ତେ ସମସ୍ତ ଆବଶ୍ୟକ ବିଷୟ ଦାନ କରିଅଛି।
ତାପରେ 4।
ତଦ୍ୱାରା ସେ ଆମମାନଙ୍କୁ ବହୁମୂଲ୍ୟ ଓ ଅତି ମହତ୍ ପ୍ରତିଜ୍ଞାମାନ ଦାନ କରିଅଛନ୍ତି, ଯେପରି ସେହି ସବୁ ଦ୍ୱାରା ତୁମ୍ଭେମାନେ କୁଅଭିଳାଷରୁ ଜାତ ଯେଉଁ ବିନାଶ ଜଗତରେ ଅଛି, ସେଥିରୁ ରକ୍ଷା ପାଇ ଐଶ୍ୱରିକ ସ୍ୱଭାବର ସହଭାଗୀ ହୁଅ।
ତଦ୍ୱାରା ସେଇ ସବୁ ଦ୍ୱାରା କାହିଁକି ଆହ୍ୱାନ କରିଛନ୍ତି ପ୍ରିୟମାନେ? ଆପଣ ଆରି ମୁଁ, ଆମେ ଯେମିତି ଐଶ୍ୱରିକ ସ୍ୱଭାବର ସହଭାଗୀ, ଆମ ସ୍ୱଭାବ ବଦଳିବା ଦରକାର। ସେଟା ଆହ୍ୱାନ କରିଛନ୍ତି। ଆମ ସ୍ୱଭାବ ଆଗେ କେମିତି ଥିଲା ଭାଇ ଭଉଣୀ ମାନେ? ମୁସ୍କା ମୁସ୍କି ଥିଲୁ ଆମେ, ସତ କି ନାହିଁ? ଆମ ସ୍ୱଭାବ କେମିତି ଥିଲା? ଅନ୍ୟ ଅନିଷ୍ଟ କରିବାର ଥିଲା। ଆମ ସ୍ୱଭାବ କେମିତି ଥିଲା? ଲୋକକୁ ବଦନାମ କରିବାର ଥିଲା। ଆମ ସ୍ୱଭାବ କେମିତି ଥିଲା? ଲୋକ ଉନ୍ନତି ହେଲେ ଜଳି ଯାଉଥିଲୁ। ଆମ ସ୍ୱଭାବ ସେମିତି ଥିଲା। ଏବେ ସ୍ୱଭାବ ବଦଳୁଛି। ଲୋକ ଆମ ବଦଳିବାର ଦିଗ ଘାବରାଇ ଯାଉଛନ୍ତି। ଏ କେନ୍ତା ଏମିତି ହେଲା? ଥଙ୍ଗା ଭର୍ତ୍ତି ତ ଗୁଡ଼ାକୁ କ୍ଷତି କରିଥିଲା, ଗୁଟକା ପୁଡ଼ିଆ ଖାଉଥିଲା, କି ହେଲା ଯେ ଏବେ ଖାଉନାହିଁ? ସ୍ୱଭାବ ବଦଳିଛି, ସତ କି ନାହିଁ? ଯେମିତି ସକାଳୁ ସକାଳୁ ଘୁଷୁରି ଶୁଙ୍ଘି ଶୁଙ୍ଘି ଯିବ ଡ୍ରୁ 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 କରି, ସଞ୍ଜ ହେଲେ ମଦୁଆ ମଣିଷ ମଦ ଦୋକାନ ଶୁଙ୍ଘି ଶୁଙ୍ଘି ଯିବ। ଆରେ କିଛି ଦୁଶ୍ମନ ନାହିଁ, ପାଖରେ ଜଳଖିଆ ଦୋକାନ ଥିବ, ପରିବା ଦୋକାନ ଥିବ, ଚିକେନ ଦୋକାନ ଥିବ। ଚିକେନ ଆମେ ଯେମିତି ଯାଉଥିବ, ଯିବ ବା କାହିଁକି? ଚିକେନ ଘେନି ଘରେ ନେବ ରାନ୍ଧା ବଢା କରିବା ପାଇଁ। ଏଠି ଯାଇକରି କ୍ଷୀର ପ୍ୟାକେଟ ଘେନି ନେବ କାହିଁକି ସକାଳୁ ଚା କରିବା ପାଇଁ? ଯିବ ନାହିଁ। ସବୁ ଡାବୁ ଧରିକରି କୋଉଠି ଯିବ? ମଦ ଦୋକାନ ଯିବ। ଚା ଖାଉନାହିଁ। କାମ କରିବ, କମାଇବ ଡାବୁ, ନିଜେ ନ ଖାଇ, ପିଲାକେ ନ ଖାଇ, କୋଉଠି କରିବ? ମଦ ଦୋକାନ ଯାଇକରି ଜମା କରିବ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଥିଲୁ, ଆମେ ବି ଥିଲୁ। ଆମର ବି ସ୍ୱଭାବ ଥିଲା, ଘଣ୍ଟା ଘଣ୍ଟା ଟିଭି ପକାଇ ଆଫାଡ଼ି ବସୁଛୁ। ମତେ କାହିଁ କାମ ଯେ ଦେଖତେ ରହିବି ବୋଲୁଥିଲୁ। ଏବେ ଟିଭି ଦେଖିବାଟା ଆମର କାମ ନାହିଁ। ଆମର କାମ ହଉଛି ପ୍ରାର୍ଥନା କରିବାଟା, ଆମର କାମ ହଉଛି ବାଇବଲ ପଢିବାଟା, ଆମର କାମ ହଉଛି ପ୍ରଭୁଙ୍କର ବିଷୟ କହିବାଟା, ଆମର କାମ ହଉଛି ପ୍ରଭୁଙ୍କ ସ୍ତୁତି କରିବାଟା। ମୋର ପ୍ରିୟ ମାନେ, ବେଳାରେ ମିଶା ପ୍ରଭୁଙ୍କର କଥା କହିବୁ, ରୋଡ କାମ କଲାବେଳେ ପ୍ରଭୁଙ୍କର କଥା କହିବୁ, ବସ୍ ତଳେ ବସିଲେ ପ୍ରଭୁଙ୍କର କଥା କହିବୁ। ମତେ କିଏ ଯଦି ଫୋନ କଲା ବୋଲେ ମିଶା ତାକୁ ଦୁଇ ପଦ ବାକ୍ୟ କହି ଛାଡ଼ିବି। ଫୋନ କଲେ ମିଶା କେମିତି କେମିତି କରି ମିଶା ଦୁଇ ପଦ ଶୁଣାଇ କରି ଛାଡ଼ିବି। ଏଟା ସୁସମାଚାର ପ୍ରଚାର ମାଧ୍ୟମ ଅଟେ। ଆମେ ଖାଲି ଦେଖିଲ କି ଭାଇ, ବିରାଟ କୋହଲି କେମିତି ମାରିଲା, 34 ବଲରେ ସେଞ୍ଚୁରୀ ମାରିଲା, ଦେଖିଲ କି ନାହିଁ? ହଇ ବ୍ରଦର, ମିସ୍ କଲି, ଖାଲି 15 ମିନିଟ୍ ପାଇଁ ପ୍ରାର୍ଥନା ଯାଇଥିଲି, ଧଡ଼ପଡ଼ରେ ଆସିଲି। ସେଟା ଆମର ଆଲୋଚନା କି ନାଇଁ? ବ୍ରଦର, ନୂଆ ମୋବାଇଲ ଆସିଛି ବ୍ରଦର, 999 ଗୋଟେ ଭୟଙ୍କର ମୋବାଇଲ ମିଳୁଛି, ଦେଖିଲ କି ନାହିଁ? ଏବେ ନୂଆରେ ହିରୋ କମ୍ପାନୀ ଗୋଟେ ଗାଡି ଛାଡ଼ିଛି, ଦେଖିଲ କି ନାହିଁ ବ୍ରଦର? ଭୟଙ୍କରଟା ଆସିଛି। ହଇ ବ୍ରଦର, କିଣିବାର ଅଛି, ପ୍ରାର୍ଥନା କର, ଯଦି ପ୍ରଭୁ ଯୋଗାଇବେ ଗୋଟେ କିଣିବି। ସେଟା ଆମର ଉଦ୍ଦେଶ୍ୟ କି ନାଇଁ? ଆମର ତ ସେଟା ନାହିଁ। ମୋର ପ୍ରିୟମାନେ, ଆମକୁ ଆହ୍ୱାନ କଣ ପାଇଁ ଡାକିଛନ୍ତି? ଆମେ ଯେପରି ଐଶ୍ୱରିକ ସ୍ୱଭାବର, ଖ୍ରୀଷ୍ଟଙ୍କର ସ୍ୱଭାବର, ଈଶ୍ୱରଙ୍କ ସ୍ୱଭାବର ଆମର ଅଧିକାରୀ, ଏଟା ଭାବିବା ଦରକାର। ଏଟା ପାଇଁ ମତେ ଡାକିଥିଲେ। ଯେଉଁମାନେ ଟଣ୍ଡେଇ ଥିଲେ, ଏବେ ସେମାନେ କନ୍ଦି ଗୁଲି ପରା ଅଛନ୍ତି। ହୁଡ଼ିଲେ ମିଶା ମୋଟ ମୁଣ୍ଡ ଶୁଣିକି ଯାଉଛନ୍ତି। ତତେ କି ହେଲା, ଡରିଗଲୁ କି? ଶୁଣି ନାହିଁ ବୋଲ, ସରି ନାହିଁ। ଆଗେ ଆମ ସ୍ୱଭାବ ସେମିତି ଥିଲା, କିଏ ପଦେ କଲେ ତାକୁ 10 ପଦ କଥା କହୁ, ଆମକୁ କିଏ ଲାଗି କରି ପାରିବାର ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମ ସ୍ୱଭାବ ବଦଳିଛି ପ୍ରଭୁଙ୍କ ନାମରେ, ସେଇଥିପାଇଁ ସେ ଆମକୁ ଆହ୍ୱାନ କରିଛନ୍ତି। ଗୋଟେ ପଦ ପଢିଲେ ଆପଣ ଖୁସି ହେବେ। ପ୍ରଥମ କରିନ୍ଥୀୟ ତାର 1 ପର୍ବ 9 ଆଉ 10 ପଦ। ପ୍ରଥମ କରିନ୍ଥୀୟ ତାର 1 ପର୍ବ 9 ଆଉ 10 ପଦ।
ଈଶ୍ୱର ବିଶ୍ୱାସ୍ୟ, ଯାହାଙ୍କ ଦ୍ୱାରା ତୁମ୍ଭେମାନେ ତାହାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପ୍ରଭୁଙ୍କର ସହଭାଗିତା ନିମନ୍ତେ ଆହୁତ ହୋଇଅଛ।
ଆମେ କଣ ପାଇଁ ଆହୁତ ହେଇଛୁ?
ଖ୍ରୀଷ୍ଟଙ୍କର ସହଭାଗିତା ନିମନ୍ତେ। ହାଲେଲୁୟା। ଆମେ ଦିନ ଆସିବ, ସେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହଭାଗିତାରେ ଆମେ ରହିବୁ। ଏବେ ବି ସହଭାଗିତା ଅଛୁ, କିନ୍ତୁ ଟାଇମ ଆସିବ ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସହଭାଗିତା ରହିବୁ। ମୋ ପ୍ରିୟମାନେ, କେତେ ବଡ଼ ବିଷୟ, ଯୋଉ ପ୍ରଭୁ ପୁରା ପୃଥିବୀକୁ ସୃଷ୍ଟି କଲେ, ତାଙ୍କ ଏବେ ସେ ଆମ ଭିତରେ ଅଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଠି ବସିବା ସମୟରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ କାହିଁକି ଆମକୁ ଆହ୍ୱାନ କରିଛନ୍ତି? ଚକ୍ଷୁ ବନ୍ଦ କରିବା, ଗୋଟେ ମିନିଟ ପ୍ରାର୍ଥନା କରିବା। ପ୍ରଭୁ ଆମକୁ କାହିଁକି ଆହ୍ୱାନ କରିଛନ୍ତି? ଦେଖାଯାଉଛି ସେ ଆହ୍ୱାନ କରିଛନ୍ତି ଆମେ ସ୍ୱର୍ଗୀୟ ଆହ୍ୱାନର କଣ ପାଇବୁ ବୋଲି। ପ୍ରଭୁ ଆପଣଙ୍କୁ ଡାକିଛନ୍ତି, ଆପଣ ଯୋଗ୍ୟ ଆଚରଣ କରୁଛନ୍ତି କି? ପ୍ରଭୁ ଡାକିଛନ୍ତି ପବିତ୍ର ହେବା ନିମନ୍ତେ। ପ୍ରଭୁ ଆହ୍ୱାନ କରିଛନ୍ତି ପବିତ୍ର ହେବା ନିମନ୍ତେ। ପ୍ରଭୁ ଆହ୍ୱାନ କରିଛନ୍ତି ଆମେ ଯେପରି ତାଙ୍କର ଗୁଣ କୀର୍ତ୍ତନ କରିବୁ। ପ୍ରଭୁ ଆହ୍ୱାନ କରିଛନ୍ତି ଆମମାନଙ୍କୁ, ମୋର ପ୍ରିୟମାନେ, ଆମେ ଦୁଃଖ ଭୋଗ ସହିବୁ ଆଉ ସୁସ୍ଥି ରହିବୁ। ପ୍ରଭୁ ଆହ୍ୱାନ କରିଛନ୍ତି ଆମମାନଙ୍କୁ ଐଶ୍ୱରିକ ସ୍ୱଭାବର ସହଭାଗୀ ହେବା ନିମନ୍ତେ। ପ୍ରଭୁ ଆହ୍ୱାନ କରିଛନ୍ତି ଆଶୀର୍ବାଦ ପ୍ରାପ୍ତ ହେବା ନିମନ୍ତେ। ପ୍ରଭୁ ଆହ୍ୱାନ କରିଛନ୍ତି ତାଙ୍କର ସହଭାଗିତା ରହିବା ନିମନ୍ତେ। ଆସୁ ମୋର ପ୍ରିୟ ଭାଇ ଭଉଣୀମାନେ, ଚକ୍ଷୁ ବନ୍ଦ କରୁ, ପ୍ରାର୍ଥନା କରୁ, ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ, ଆପଣ ମତେ କଣ ପାଇଁ ଆହ୍ୱାନ କରିଛନ୍ତି? ଗୋଟେ ମିନିଟ ଜାଗାରେ ଠିଆ ହେବା, ସମସ୍ତେ ନିଜ ଜାଗାରେ ଠିଆ ହେବା ଆଉ ପ୍ରାର୍ଥନା କରିବା। Hallelujah. Jesus, hallelujah. Hallelujah, hallelujah, hallelujah. ଆସ, ଆମର ଦୁଇଟି ହସ୍ତ ସ୍ୱର୍ଗରେ ଉଠେଇବା, ପ୍ରଭୁକୁ ଧନ୍ୟବାଦ ଦେବା। ପ୍ରଭୁ, ଆପଣ ମତେ ଆହ୍ୱାନ କରିଛନ୍ତି। ପ୍ରଭୁ, ଆପଣ ମତେ ଆହ୍ୱାନ କରିଛନ୍ତି। ମୁଁ ଜାଣିନଥିଲି ଆପଣ ମତେ କାହିଁକି ଆହ୍ୱାନ କରିଛନ୍ତି ବୋଲି। ପ୍ରଭୁ, ଏବେ ମୁଁ ଜାଣିପାରିଲି। ହାତ ବେଶୀ ତାକୁ ଭୋଜ ହେଉଛି କି? ଉପରକୁ ଉଠାନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କର ଧନ୍ୟବାଦୀ ଅଟୁ। ଆମକୁ ଆହ୍ୱାନ କଲେ। ଆମର ଗାଁରେ ଅନେକ ଲୋକ ଥିଲେ, ଅନେକ ଲୋକ ଅଛନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ମନୋନୀତ କଲେ, ଆମମାନଙ୍କୁ ବାଛିଲେ, ଯେପରି ଆମେ ଅନନ୍ତ ଗୌରବର ସହଭାଗୀ ହେବୁ, ଆମେ ଐଶ୍ୱରିକ ସ୍ୱଭାବର ସହଭାଗୀ ହେବୁ, ଆମେ ତାଙ୍କର ଗୁଣ କୀର୍ତ୍ତନ କରିବୁ, ଆମେ ଯେପରି ପବିତ୍ର ହେବୁ, ସେଇଟା ଆମେ ମନୋନୀତ ବଂଶ ଅଟୁ। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, କୌଣସି ମନ୍ଦତା ଅଛି, କୌଣସି ଅଶୁଚିତା ଅଛି, କୌଣସି ଗୁପ୍ତ ବିଷୟ ଅଛି, ଏଇ କ୍ଷଣି ଆପଣ ପରିତ୍ୟାଗ କରିପାରିବେ, କାରଣ ପରମେଶ୍ୱର ଆହ୍ୱାନ କରିଛନ୍ତି। ଭାଇମାନେ, ଆପଣଙ୍କ ସେବା ଦିନକୁ ଦିନ ସୁସ୍ପଷ୍ଟ ହେବା ପାଇଁ ଯାଉଛି। ପ୍ରଭୁ ଆପଣଙ୍କୁ କାହିଁକି ଆହ୍ୱାନ କରିଛନ୍ତି? ଏବଂ ବିଶ୍ୱାସୀ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ କାହିଁକି ଆହ୍ୱାନ କରିଛନ୍ତି, ତାହା ଆପଣ ସ୍ପଷ୍ଟ ଭାବରେ ବୁଝିବା ପାଇଁ ଯାଉଛନ୍ତି, କାରଣ ପରମେଶ୍ୱରଙ୍କ ଆହ୍ୱାନ ଅନ୍ୟଥା ହୁଏ ନାହିଁ। ଯଦି ପ୍ରଭୁ ଆହ୍ୱାନ କରିଛନ୍ତି, ତାହା ସେ ସିଦ୍ଧ କରିବେ। ଈଶ୍ୱର ବିଶ୍ୱାସୀ ଅଟନ୍ତି। ବାଇବଲ ପରମେଶ୍ୱର ବିଶ୍ୱାସୀ ଅଟନ୍ତି। ପ୍ରାର୍ଥନା କରିବା। Hallelujah, hallelujah, hallelujah. ଭାଇ ଭଉଣୀମାନେ, ପ୍ରଭୁକୁ ଧନ୍ୟବାଦ ଦେବା, ତାଙ୍କର ଆହ୍ୱାନର ଯୋଗ୍ୟ ଆଚରଣ କରିବା। ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଛନ୍ତି। ଆପଣ ପବିତ୍ର ହେବା ନିମନ୍ତେ ସମୟ ଦିଅନ୍ତୁ। ମୋର ପ୍ରିୟମାନେ, ସମୟ ଦିଅନ୍ତୁ ପବିତ୍ର ହେବା ନିମନ୍ତେ। ଅନ୍ୟ ପାଇଁ ସମୟ ଅଛି, ଖାଇବା ପାଇଁ ସମୟ ଅଛି, ପିନ୍ଧିବା ପାଇଁ ସମୟ ଅଛି, ଶୋଇବା ପାଇଁ ସମୟ ଅଛି, ବ୍ୟବସାୟ ପାଇଁ ସମୟ ଅଛି, ପବିତ୍ର ହେବା ପାଇଁ ସମୟ ଅଛି କି? କେବେ ବସିକି ପବିତ୍ରତା ପାଇଁ ଚିନ୍ତା କରିଛନ୍ତି କି? ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନା କରିବା, କାରଣ ପରମେଶ୍ୱର ଆମକୁ ଆହ୍ୱାନ କରିଛନ୍ତି, ପବିତ୍ର ଆହ୍ୱାନରେ ଆହ୍ୱାନ କରିଛନ୍ତି, ଯୋଗ୍ୟ ଆଚରଣ କରିବା ପାଇଁ ଆହ୍ୱାନ କରିଛନ୍ତି। ପ୍ରାର୍ଥନା କରିବା। ଆଉ ପଛୁ ମା ମାନେ ଦୁଃଖ ଥାଉ, କଷ୍ଟ ଥାଉ, ରୋଗ ଥାଉ, ସମସ୍ୟା ଥାଉ, ଅଭାବ ଥାଉ, ନିନ୍ଦା ଥାଉ, ତାଡ଼ନା ଥାଉ, ଯାହା ଥିଲେ ଥାଉ, ପବିତ୍ରତା ମୋର ଜୀବନରେ ଥାଉ। ପବିତ୍ର ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି ରାଜା, ଏ ସୁନ୍ଦର ସମୟ ଦେଇଥିବା ସକାଶେ। ପ୍ରଭୁ, ସମୟରେ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଆପଣଙ୍କ ବଳବନ୍ତ ହସ୍ତ ରଖୁଛି, ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି। ମୋର ଭାଇ ଭଉଣୀଙ୍କୁ ସାହାଯ୍ୟ କର ପ୍ରଭୁ, ଆହୁରି ପବିତ୍ର ହେବା ନିମନ୍ତେ, ପବିତ୍ର ହେବା ନିମନ୍ତେ, ପବିତ୍ର ହେବା ନିମନ୍ତେ ସାହାଯ୍ୟ କର, କାରଣ ଆପଣଙ୍କ ଆହ୍ୱାନ ବୁଝିବା ପାଇଁ ଆପଣ ଦିଅନ୍ତୁ ରାଜା। ପ୍ରତ୍ୟେକ ମୋର ଭାଇ ଭଉଣୀମାନଙ୍କୁ ଆପଣଙ୍କ ବଳବନ୍ତ ହସ୍ତ ରଖୁଛି, ପ୍ରାର୍ଥନା କରୁଛି ପ୍ରଭୁ, ପ୍ରତ୍ୟେକଙ୍କ ସହିତ ପରମେଶ୍ୱର ଆଶୀର୍ବାଦ କର, ଆଶୀର୍ବାଦ କର, ସାକ୍ଷୀ ହେବା ପାଇଁ ସାହାଯ୍ୟ କର। ଆପଣଙ୍କୁ ଗୌରବ ଅଂଶୀ ହେବା ପର୍ଯ୍ୟନ୍ତ ଐଶ୍ୱରିକ ସ୍ୱଭାବର ସହଭାଗିତାରେ ବଢିବା ପାଇଁ ସାହାଯ୍ୟ କର। ଧନ୍ୟବାଦ ରାଜା। ଦିନ ଆସିବ, ଆମେ ଯୀଶୁଙ୍କ ସହିତ ସହଭାଗିତା ରହିବୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମ ମାଗିଲି, ଆମେନ୍, ଆମେନ୍।
କରତାଳ ଦେବା ପ୍ରଭୁଙ୍କୁ। ବସନ୍ତୁ। ହାଲେଲୁୟା। ଆପଣଙ୍କର ଜୀବନରେ, ମୋ ଜୀବନରେ ପ୍ରଭୁଙ୍କର ଉଦ୍ଦେଶ୍ୟ କଣ, ସେ ବିଷୟରେ ପ୍ରଭୁ ଜଣାଉଥିଲେ। କଣ ପାଇଁ ପ୍ରଭୁ ଆପଣଙ୍କୁ ସେବା କାର୍ଯ୍ୟ ପାଇଁ ଆହ୍ୱାନ କଲେ? କଣ ପାଇଁ ଆପଣମାନଙ୍କୁ ପ୍ରଭୁ ତାଙ୍କ ରକ୍ତରେ କିଣିଲେ? ସେ ଉଦ୍ଦେଶ୍ୟକୁ କେବେ କେବେ ଆମେ ସେ ଉଦ୍ଦେଶ୍ୟରୁ ବାହାରକୁ ପଳାଉଛୁ। ଆମମାନଙ୍କର ଆହ୍ୱାନରୁ ଆମେ ବୁଝିପାରୁନୁ।